ଏ ଦେଇ, ମମି ତତେ କହିଥିଲା ହାତ ବୁଣା ଶାଢ଼ୀ ଆଣିବ ବୋଲି, ତୁ କୋଉ ଶାଢ଼ୀ ଆଣିଛୁ? ସେଟା ତ ହାତ ବୁଣା ନୁହଁ।
ଆରେ, ମୁଁ କେମିତି ଜାଣିବି? ସିଏ ତ ମତେ କହିଲା ହାତ ବୁଣା, ମୁଁ ସେଇଥିପାଇଁ ସେଇଟା ନେଇକି ଆସିଲି।
ମମି କିନ୍ତୁ ଦେଖିକି କହୁଛି ସେଟା ହାତ ବୁଣା ନୁହଁ। ମମି ବି କନଫ୍ୟୁଜରେ ଅଛି।
ଏଇ ଦେଖୁନୁ, ହାତ ବୁଣା ଶାଢ଼ୀଟା ଆମେ ଆଣିପାରୁନି, ପୁଣି ମମି କହିଛି ଗୋଟେ ପାଟ ଶାଢ଼ୀ ଆଣିବା ପାଇଁ। କେମିତି ଆଣିବା ମୁଁ କିଛି ଜାଣିପାରୁନି।
ଏ ଶୁଣୁ, ମୁଁ ଆଜି ୟୁଟ୍ୟୁବରେ ଗୋଟେ ଭିଡିଓ ଦେଖୁଥିଲି, ଭୁବନେଶ୍ୱରରେ କୁଆଡ଼େ ଗୋଟେ ଦୋକାନ ଅଛି, ସେଠିକି ଗଲେ ଆମେ ଜାଣିପାରିବା କୋଉଟା ହାତ ବୁଣା କି ନାହିଁ, କୋଉଟା ପାଟ କି ନାହିଁ। ଆଉ ତାଙ୍କ ପାଖରେ ପିଓର ହ୍ୟାଣ୍ଡଲୁମ୍ ଶାଢ଼ୀ ଆଉ ପାଟ ଶାଢ଼ୀ ବି ଅଛି। ଯାଇକି ଚେକ୍ କରିବା କି ସତରେ ଅଛି କି ନାହିଁ।
ହଁ, ଯାଇକି ତାହେଲେ ଚେକ୍ କରିବା, ସେଟା ହାତ ବୁଣା ବୋଲି ଜାଣିବା କେମିତି ଆଉ ପାଟ ବୋଲି ଜାଣିବା କେମିତି, ଆଉ ତାଙ୍କ ପାଖରେ କେମିତିଆ କେମିତିଆ ସବୁ ଶାଢ଼ୀ ଅଛି ଦେଖିକି ଆସିବା। ଆଉ ଯଦି ଭଲ ଲାଗିଲା, ମମି ପାଇଁ ଗୋଟେ ନେଇକି ପଳେଇ ଆସିବା ଆଉ।
ହଉ, ଚାଲ ଚାଲ, ବାହାରେ ବାହାରେ, ଜଲ୍ଦି ଚାଲେ।
ଚୁଇନା ଯୋଉ ସପ୍ କଥା କହୁଥିଲା, ମ୍ୟାପରେ ମାରିକି ଆମେ ଯାଇକି ପହଞ୍ଚିଗଲୁ ସେଇ ସପ୍ରେ। ଆଉ ସପ୍ ର ନାଁ ଥିଲା ଓଡ଼ିଶା ଫେବ୍ରିକ୍ସ। ଏବେ ଆମେ ଭିତରକୁ ଯିବା ଆଉ ଦେଖିବା ଯେ ଏଠି ପିଓର ହ୍ୟାଣ୍ଡଲୁମ୍ ଶାଢ଼ୀ ମିଳୁଛି କି ନାହିଁ, ଆଉ ତା ସହିତ ଶାଢ଼ୀଟା ହାତ ବୁଣା କି ନାହିଁ ଲୋକମାନେ କେମିତି ଚିହ୍ନୁଛନ୍ତି। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ଶୁଣିଲି ମ୍ୟାଡ଼ାମ, ଏଠି କୁଆଡ଼େ ପୁରା ଅରିଜିନାଲ ଶାଢ଼ୀ ମିଳୁଛି, ମାନେ ଅରିଜିନାଲ ପାଟ, ମାନେ ଯୋଉଟା କି ଆମେ ଚେକ୍ କରିକି ବି ନେଇପାରିବୁ।
ଆଜ୍ଞା, ଆମ ପାଖରେ କ'ଣ କହିଲେ, ପିଓର ସବୁ କଟନ ହଉ କି ଟସର ହଉ କି ପାଟ ହଉ, ସବୁ ପିଓର ହ୍ୟାଣ୍ଡମେଡ୍ ଶାଢ଼ୀ। ଆଜ୍ଞା, ଆଉ ସୂତା ବି ଥ୍ରେଡ୍ ଯୋଉ ଆମର, ସେଇଟା ବି ଆମର କୌଣସି ମିକ୍ସ ନାହିଁ। ପିଓର କଟନ ପାଇପାରିବେ, ପିଓର ଟସର ଆଉ ପିଓର ସିଲ୍କ ପାଇବେ।
ହଁ, କାରଣ ଆମେ ଯୋଉ ଜାଗାରୁ ମାନେ ଶାଢ଼ୀ ଆଣୁଛୁ, ଆମେ ତ ସିଏ ଆମକୁ ପାଟ କହୁଛନ୍ତି, ଆମେ ନେଇ ଆସୁଛୁ। ଆମେ ଜାଣିପାରୁନୁ ଯେ ସେଟା ରିଏଲ ପାଟ କି ନାହିଁ। ତ ଏଠି ଆପଣ ଦେଖେଇଦେବେ ଯେ କୋଉ ଗୁଟାକ ରିଏଲ ପାଟ ଆଉ କୋଉ ଗୁଟାକ ସେମିତି ନର୍ମାଲ।
ଆଜ୍ଞା। ତ ହଁ, ଆମେ ଆପଣଙ୍କୁ ଦେଖେଇଦେବୁ ଯେ ଆପଣ ପିଓର ମାନେ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡମେଡ୍ ହେଇଛି ନା ନାହିଁ, ତ ଆପଣ କେମିତି ଜାଣିବେ ଯେ ହାତରେ ବୁଣା ହେଇଛି ବୋଲି, ଆଉ ସିଲ୍କ ଯୋଉ ପିଓର ସିଲ୍କ ବୋଲି, ତ ସେଇଟା ବି କେମିତି ଜାଣିବେ, ଆମେ ଆପଣଙ୍କୁ କହିଦେବୁ।
ଆଚ୍ଛା, ତାହେଲେ ଟିକେ ଦେଖେଇଦେଲେ ଭଲ ହୁଅନ୍ତା ଯେ ମୁଁ ବି ଟିକେ ଏକ୍ସାଇଟେଡ୍ ଅଛି ଯେ ଦେଖିବା ପାଇଁ ଆକ୍ଚୁଆଲି କୋଉ ଗୁଟାକ ରିଏଲ କ'ଣ କେମିତି ଟିକେ ଦେଖେଇଲେ
ତାକି ଆପଣ ଆଗକୁ ଯଦି କେତେବେଳେ ବି ଆପଣ ପରଚେସ୍ କଲେ, ତ ଆପଣ ଜାଣିପାରିବେ ଯେ ନାଇଁ, ଏଇଟା ପିଓର ହ୍ୟାଣ୍ଡଲୁମ୍ ମାନେ ହ୍ୟାଣ୍ଡମେଡ୍ ହେଇଛି ଆଉ ଏଇଟା ପିଓର ସିଲ୍କ କି ପିଓର କଟନ। ସିଓର, ମୁଁ ଆପଣଙ୍କୁ ଦେଖେଇଦେବି। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖଉଛି ହାତରେ ବୁଣା ହଉଛି ବୋଲି ଆପଣ କେମିତି ଜାଣିବେ। ଏଇଟା ଆମର ଯୋଉ ଲୁମ୍, ଯୋଉଥିରେ ଆମର ହାତ ବୁଣା ଶାଢ଼ୀ ବୁଣା ହୁଏ।
ଆଚ୍ଛା ହଁ
ତ ଏଇଠି ଗୋଟେ ଶାଢ଼ୀ ଆମର ଅଧା ବୁଣା ହେଇକି ଅଛି, ମୁଁ ଆପଣଙ୍କୁ ଦେଖଉଛି। ତ ଏଇ ଶାଢ଼ୀରେ ଆପଣ ଦେଖିପାରୁଥିବେ, ଦିଟା ଜାଗା, ଦିଟା ସାଇଡ୍ରେ କଣ୍ଟାରେ ଆମ ଶାଢ଼ୀଟା ହୁକ୍ ହେଇକି ରଖାହେଇଛି ବୁଣିବା ପାଇଁ। ତ ଯୋଉ ହାତ ବୁଣା ଶାଢ଼ୀ ଯେତେବେଳେ ହୁଏ, ତ ଏ ଶାଢ଼ୀଟାକୁ ବୁଣିବା ପାଇଁ ଦିଟା ସାଇଡ୍ରେ ଏମିତି ହୁକ୍ କରି ରଖାହେଇଥାଏ। ସେଥିପାଇଁ କ'ଣ ହୁଏ ନା, ଏଇ ସାଇଡ୍ରେ ଆପଣ ଦେଖିପାରୁଥିବେ ଟିକେ ଟିକେ ହୋଲ୍ ଅଛି। ତ ଏଇ ହୋଲ୍ ଗୁରାକ ଆସିବ ହାତ ବୁଣା ଶାଢ଼ୀରେ, ଯୋଉଟାକି ଆମର ମେସିନରେ ବୁଣା ହଉଛି ବା ପାୱାର ଲୁମ୍ ଶାଢ଼ୀ କହନ୍ତି, ସେଥିରେ ଆସିବନି।
ଆଚ୍ଛା, ଏଇଥିରୁ ଜାଣିବ ଯେ ଏଇଟା ହାତ ବୁଣା ବୋଲି ନା କି?
ତ ଏଇଟା ଗୋଟେ ପାର୍ଟ ରହିଲା। ଆଉ ଗୋଟେ ଆପଣ ଦେଖିପାରୁଥିବେ, ବର୍ଡର ଆଉ ବଡିରେ ଯୋଉ ଜଏଣ୍ଟ ହେଇଛି, ଏଇ ପ୍ୟାଟର୍ନଟା।
ଏଠି ହେଜି ଆସୁଛି ନା କି?
ହେଜି ପ୍ୟାଟର୍ନ ଭଳିଆ ଆସିବ, ଯୋଉଟା କି ଆପଣ ମାନେ ହାତ ବୁଣା ଶାଢ଼ୀରେ ହିଁ ଆସିବ। ଆଉ ମେସିନ୍ ବୁଣା ବା ପାୱାର ଲୁମ୍ ଶାଢ଼ୀରେ ସେମିତି ଆସିବନି, ସେଟା ପୁରା ପ୍ଲେନ୍ ନର୍ମାଲ ଆସିବ। ଯୋଉଟା କି ହାତ ବୁଣା ଶାଢ଼ୀରେ ଏମିତି ହେଜି ପ୍ୟାଟର୍ନ ଭଳିଆ ଆସିବ।
ଆଚ୍ଛା, ତାମାନେ ଏଇଟା ହେଲା ପ୍ରପର ମାନେ ଟ୍ରାଡିସନାଲ ଶାଢ଼ୀ ଯୋଉଟା ହାତ ବୁଣା ନା?
ହାତ ବୁଣା ଶାଢ଼ୀରେ ଏମିତି ଆସିବ। ତ 3 ନମ୍ବର ପଏଣ୍ଟ କ'ଣ, ଆପଣ ଦେଖିପାରୁଥିବେ ଏଠି ଯୋଉ ବୁଣା ହେଇଛି।
ହୁଁ ହୁଁ
ତ ଯେତେବେଳେ ହାତ ବୁଣା ହୁଏ, ଏଇ ଯୋଉ ଆମର ସୂତା ବନ୍ଧା ହେଇଥାଏ, ପରପେଣ୍ଡିକୁଲାର ସୂତା, ଭର୍ଟିକାଲ ସୂତା ଯେତେବେଳେ ଆସେ, ତ ବୁଣା ଯେତେବେଳେ ହୁଏ, ଏ ବୁଣା ବେଳେ କେବେ ବି ସମାନ ଆସିବନି। ଯୋଉଟା କି ଆମର ପାୱାରଲୁମ୍ ଶାଢ଼ୀ ବା ମେସିନ୍ ବୁଣା ଶାଢ଼ୀରେ ୟୁନିଫର୍ମ ଆସିବ, କିନ୍ତୁ ହାତ ବୁଣା ଶାଢ଼ୀରେ କେବେ ହେଲେ ୟୁନିଫର୍ମ ଆସିବ ନାହିଁ।
ତାହେଲେ ଆମେ ଏଇ ସବୁ ଜିନିଷ ଦେଖି ଆମେ ଜାଣିପାରିବୁ ଯେ ଏଇଟା ହେଲା ହାତ ବୁଣା ଶାଢ଼ୀ।
ଆଜ୍ଞା, ତ ଏଇଟା ଖାଲି ଆଖିରେ ଦେଖାଯିବନି, ଲେନ୍ସରେ ଦେଖିଲେ ଆପଣ ଜାଣିପାରିବେ ଯେ ସମାନ ନାହିଁ, ୟୁନିଫର୍ମ ଆସିନି ବୋଲି। ତ ଏଇ ତିନିଟା ଜିନିଷରୁ ଆପଣ ଜାଣିପାରିବେ ଯେ ଏଇଟା ହାତ ବୁଣା ଶାଢ଼ୀ ବୋଲି। ତ ହାତ ବୁଣା ଶାଢ଼ୀ ତ ଆପଣ କେମିତି ଜାଣିବେ ବୋଲି ମୁଁ କହିଲି ଆପଣଙ୍କୁ। ତ ପିଓର ସିଲ୍କ ବୋଲି ଆପଣ କେମିତି ଜାଣିବେ? ତ ଚାଲନ୍ତୁ ସେଠିକି, ଭାଇ ଆପଣଙ୍କୁ ଦେଖେଇଦେବେ ଯେ ପିଓର ସିଲ୍କ କେମିତି ବୋଲି ଆପଣ ଜାଣିପାରିବେ।
ଓକେ, ଠିକ୍ ଅଛି। ମୁଁ ବି ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ ଯେ ଏଇ ଯୋଉ ଡିଫରେନ୍ସ ଗୁଡ଼ା କ'ଣ କ'ଣ ସବୁ ରହୁଛି।
ଆଜ୍ଞା।
ତ ମ୍ୟାଡ଼ାମ୍, ଆପଣ ପଚାରୁଥିଲେ ପିଓର ସିଲ୍କ ନା ନାଇଁ କେମିତି ଜାଣିବେ। ଆପଣ ଯେକୌଣସି ଶାଢ଼ୀ ଗୋଟେ ବାଛନ୍ତୁ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଏଇ ଶାଢ଼ୀଟା ମୁଁ ବାଛୁଛି।
ଆଚ୍ଛା, ତାକୁ
ଏଇଟା ତ ରେଡ୍ ଅଛି, ବହୁତ ସୁନ୍ଦର ଲାଗୁଛି।
ଆଚ୍ଛା ହଉ, ଆମର ସେପଟେ ୱେଟ୍ ମେସିନ୍ ଅଛି।
ଆଚ୍ଛା, ୱେଟ୍ ମେସିନ୍।
ତାକୁ ଅନ୍ କରି ଦେଖନ୍ତୁ, ସେଇଟା ଜିରୋ ସେଟ୍ କରନ୍ତୁ। ଆଉ ସେ ଶାଢ଼ୀଟାକୁ ଓଜନ କରନ୍ତୁ। ଯେତେବେଳେ ପିଓର ପାଟ ଯେତେବେଳେ ହୁଏ, ତାର ଓଜନ ଆରାଉଣ୍ଡ ହାଫ୍ କିଲୋଗ୍ରାମ ଆସେ। ଆପଣ ତାକୁ ଓଜନ କରି ଦେଖନ୍ତୁ।
ଦେଖିବା।
ଏଠି ଜିରୋ ସେଟ୍ ହେଇଛି।
ଜିରୋ ସେଟ୍ ହେଇଛି ଏଇଠି। ରୁହ, ମୁଁ ଉଠେଇ ଦେଉଛି ଆଗ। ଏବେ ଜିରୋ। ଆରେ ବାବାରେ, ହଁ।
ଯେତେବେଳେ ମିକ୍ସ ଥାଏ, ସେତେବେଳେ ଆପଣଙ୍କର ହାଫ୍ କିଲୋଗ୍ରାମ ଆସିବନି, 200, 250 ଏ ଟାଇପ୍ର ଆସିବ। ଏଇଟା ହେଉଛି ଫାର୍ଷ୍ଟ ସିଗ୍ନେଚର, ଆପଣ ଜାଣିପାରିବେ ଏଇଟା ଯେ ପିଓର ପାଟ। ସେକେଣ୍ଡ ଜିନିଷ ଆପଣଙ୍କୁ କହୁଛି, ଆପଣ ତାର ବର୍ଡରରେ ଦେଖନ୍ତୁ, ଆମର ଗୋଟେ ହଲୋଗ୍ରାମ ଲାଗିଥିବ ସିଲ୍କ ମାର୍କର ଷ୍ଟିକର ପାଖରେ ସେଠି।
ଓହୋ, ଏଠି।
ଏଇ ହଲୋଗ୍ରାମଟା ଆପଣ ମୋବାଇଲରେ ସ୍କାନ୍ କରନ୍ତୁ, ଆପଣଙ୍କୁ ପିଓର ପାଟ ନା ଡୁପ୍ଲିକେଟ୍ ପାଟ ଆମ ଦୋକାନ ସବୁ ଦେଖେଇଦେବ। ସେ ହଲୋଗ୍ରାମଟା ସ୍କାନ୍ କରନ୍ତୁ, ଗୋଟେ ଲିଙ୍କ୍ ଆସୁଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ।
ଦେଖିବା।
ଆପଣ ଦେଖେଇଦେବ ସିଲ୍କ ମାର୍କର ଗୋଟେ ସାର୍ଟିଫିକେଟ୍ ଯେ ପିଓର ପାଟ ନା ନାହିଁ ଆଉ ଏଇଟା କାହାକୁ ଦିଆହେଇଛି, ଓଡ଼ିଶା ଫାବ୍ରିକ୍ସ ଆପଣ ଦେଖେଇଦେବ। ଥାର୍ଡ ଜିନିଷ ହେଉଛି, ଶାଢ଼ୀଟା ଖୋଲି ଦିଅନ୍ତୁ, ତାର ଏଣ୍ଡରେ କିଛି ସୂତା ଥିବ, ତାକୁ କାଟି ଦିଅନ୍ତୁ।
ଆଚ୍ଛା, ଶାଢ଼ୀ ଖୋଲିକି ତାର ସୂତା ତ?
କୌଣସି ଗୋଟେ ଏଣ୍ଡରେ ତାର କିଛି ସୂତା କାଟି ଦିଅନ୍ତୁ।
ମାନେ ସୂତାରୁ ମାନେ ଜଣା ପଡ଼ିବ ଯେ ଏଇଟା ଇଏ ବୋଲି, ପିଓର ବୋଲି।
ଯେତେବେଳେ ଅର୍ଗାନିକ୍ ମେଟେରିଆଲ ଯେତେବେଳେ ହୁଏ, ଅର୍ଗାନିକ୍ ମେଟେରିଆଲଟା କ'ଣ ହୁଏ, ଆପଣଙ୍କର କମ୍ପ୍ଲିଟଲି ପୋଡ଼ିଯାଏ।
ଆଚ୍ଛା, ଏଇଠି ଏଗୁଡ଼ାକ ମାନେ କାଟିଦେବି ତ?
ଟିକେ କାଟନ୍ତୁ।
ଆଚ୍ଛା, ଏତିକି ଏତିକି, ଓକେ।
ଓକେ, ଏ ସୂତାଟା ଆପଣ ଧରିଲେ ତାକୁ ଏମିତି। ତ ଯେତେବେଳେ ଏଇଟା ପିଓର ପାଟ ଯେତେବେଳେ ହୁଏ, ସେଇଟା ଅର୍ଗାନିକ୍ ମେଟେରିଆଲ ଗୋଟେ, ସେଇଟା କମ୍ପ୍ଲିଟଲି ଜଳିଯିବ। ମୁଁ ତାକୁ ଜଳେଇକି ଦେଖୁଛି।
ଆପଣ ହାତରେ ବାନ୍ଧନ୍ତୁ, କିଛି ରହିବନି ଆପଣଙ୍କର।
ଆରେ ହଁ, ସତ କଥା।
ଆଉ ଆପଣଙ୍କୁ ଗୋଟେ ଚୁଟି ପୋଡ଼ା ଗନ୍ଧ ବି ହେବ। ଯେହେତୁ ଅର୍ଗାନିକ୍ ମେଟେରିଆଲ, ଆର ଗନ୍ଧଟା ଚୁଟି ପୋଡ଼ା ଗନ୍ଧ ହେବ। ଆଉ ଏଇଟା କମ୍ପ୍ଲିଟଲି ଜଳିଯିବ। ଏଇଟା ଯଦି ପଲିଷ୍ଟର ହେବ ବା ଅଲଗା ଯଦି ମେଟେରିଆଲ କିଛି ହେବ, ଆଉ ଥରେ ଦେଖି ଦେଉଛି।
ହଁ, ଏଇଟା ମାନେ ଟୋଟାଲ ଜଳି ଯାଉଛି ଆଉ ପୁରା ଚୁନା ହେଇଯାଉଛି, ମାନେ ଟୋଟାଲ କିଛି ହାତରେ ରହୁନି।
ହାତରେ ରହିବନି। ଯଦି ପଲିଷ୍ଟର ଯଦି ହେବ, ଆପଣଙ୍କ ହାତରେ ଖଦା ରହିବ। ଏ ତିନିଟା ସିଗ୍ନେଚର ଆପଣ ଜାଣିପାରିବେ ଏଇଟା ପିଓର ପାଟ ନା ନାହିଁ।
ଆଚ୍ଛା, ପଲିଷ୍ଟର କିନ୍ତୁ ରହିଯିବ।
ଆପଣଙ୍କ ହାତରେ ଖଦା ରହିବ, କମ୍ପ୍ଲିଟଲି ଜଳିବନି।
ଆଚ୍ଛା, ଇଏ ତ ପୁରା ପ୍ଲେନ୍ ହେଇକି ମିଶିଗଲା ହାତରେ।
ସେଇଟା ସିଗ୍ନେଚର, ଏଇଟା ଆପଣଙ୍କର ପିଓର ପାଟ ବୋଲି।
ଓହୋ, ଆଚ୍ଛା।
ଏ ତିନିଟା ସିଗ୍ନେଚର ଆପଣ ଜାଣିପାରିବେ ଏଇଟା ପିଓର ପାଟ ନା ଏଇଟା ଅଦର ମେଟେରିଆଲ।
ଜାଣିପାରିଲେ ତ, ମାନେ ପିଓର ପାଟ ଆପଣ କେମିତି ଜାଣିବେ? ତ ଏଇ ଟାଇପ୍ର ଆପଣ ପିଓର ପାଟ ପୁରା ଜାଣିପାରିବେ। ମ୍ୟାଡ଼ାମ୍, ମୁଁ ଆପଣଙ୍କର ଗୋଟେ ଲିଷ୍ଟ ଦେଖୁଥିଲି, ସେଠି ଲାଗିଛି, ସେଟା କ'ଣ ମାନେ ଯୋଉ ପାଟ ଲିଷ୍ଟ ନା କ'ଣ? କାରଣ ମୁଁ ଏଥିରୁ ପାଟ ଲିଷ୍ଟ ବୋଲି ମୁଁ ଏଥିପାଇଁ ଜାଣିଲି, ମୁଁ ଏଥିରୁ ମାନେ କେତେଟା ଏଇ ଯୋଉ ବଉଳ ପାଟ, ବଙ୍କେଇ ପାଟ ମୁଁ ଜାଣିଛି, କିନ୍ତୁ ଏଗୁଡ଼ାକ ମୁଁ ଏତେ ସାରା ମୋର ନଲେଜ ନାହିଁ।
ତ ଏଇ 15ଟା ଡିଜାଇନ, ଆର ପାଟ ବି ଅଛି, କଟନ ବି ଅଛି, ଟସର ବି ଅଛି। ଏ 15ଟା ଡିଜାଇନ ଆମ ପାଖରେ ଅଛି। ଆଉ ତିନିଟା ମ୍ୟାଟେରିଆଲ, ଯୋଉ ପାଟ, ଟସର ଆଉ କଟନରେ ଅଛି। ଆଉ ଦିଟା ମାନେ କଣ କହିଲେ ବୁଣା ଷ୍ଟାଇଲ, ଯୋଉ ବୁଣା ହୁଏ ଶାଢ଼ୀ ଗୁରାକ, ତ ଦିଟା ବୁଣା ଷ୍ଟାଇଲରେ, ଗୋଟେ ହେଲା ଫୋଡ଼ା ଡିଜାଇନରେ ଆଉ ହେଲା ଗୋଟେ ହେଲା ବାନ୍ଧ। ତ ଏଇଥିରେ ଆମ ଅଛି। ତା ସହିତ ବି ଆମେ କଷ୍ଟମାଇଜ ପ୍ରଡକ୍ଟ ବି ରଖୁଛୁ। ପଟ୍ଟଚିତ୍ର ଆପଣ ଦେଖୁଥିବେ, ଲେଖା ହେଇଛି ପଟ୍ଟଚିତ୍ର, ଆମେ କଷ୍ଟମାଇଜ କରି ରଖୁଛୁ। ଆଉ ତ ଆମର ପ୍ଲେନ୍ ଶାଢ଼ୀ ବି ଆମେ କଣ କହିଲେ ହାତରେ ବୁଣିକି ଅଛି। ଯଦି କିଏ ଚାହିଁଲେ କୌଣସି ପ୍ରକାର ଡିଜାଇନ କରିବାକୁ, ଆଉ ମାନେ କଷ୍ଟମାଇଜ କରିବାକୁ, ତାହେଲେ ଆମେ କରିପାରିବୁ। ଆଉ ଆପଣଙ୍କୁ ତ ଦେଖିଲି ଲୁମ୍ ବି ଅଛି, ତ କିଏ ଯଦି କାହିଁ ଚାହିଁଲେ କିଛି ବି କଷ୍ଟମାଇଜ କରିବାକୁ କୌଣସି ଶାଢ଼ୀ ଉପରେ, ତ ସେଇଗୁଡ଼ାକ ବି ହେଇପାରିବ। ତ କିଛି ଡିଜାଇନ ଯଦି ସେମାନେ ପ୍ରୋଭାଇଡ଼ କଲେ ଆମକୁ ଯାଇ ଆମକୁ ଏଇ ଡିଜାଇନଟା, ପର୍ଟିକୁଲାର ଡିଜାଇନଟା ଦରକାର ବୋଲି, ତ କିଛିଟା ଟାଇମ୍ ଦେଲେ ତ ସେଇଟା ବି ବୁଣା ହେଇକି ଆମେ କଷ୍ଟମାଇଜ କରିକି ଆମେ ଦେଇପାରିବୁ।
ଏଠି ତ ଏତେ ପ୍ରକାରର ପାଟ କି କ'ଣ ଥୁଆ ହେଇଛି, ମତେ ଟିକେ ଦେଖେଇ ଦିଅନ୍ତୁ ଯେ କୋଉ ପାଟଟା କ'ଣ।
ଠିକ୍ ଅଛି, ଆମେ ପାଟରୁ ଷ୍ଟାର୍ଟ କରିବା। ତ ଏଇଟା ଆମର ଦୋଳବେଦୀ ପାଟ।
ଏଇଟା?
ଆଜ୍ଞା, ତ କୋଉଟା ବି ଆପଣ ହଁ, ଯୋଉଟା ବି ଆପଣ କହିବେ ମୁଁ
ମୁଁ ବାହାର କରିପାରିବି ତ? ଟିକେ ଦେଖିବା ଆକ୍ଚୁଆଲି ମାନେ ଦୋଳବେଦୀ ପାଟର ଡିଜାଇନ କେମିତି, କାରଣ ଡିଜାଇନ ବି ସବୁ ଅଲଗା ଅଲଗା ଥାଏ ନା। ମୁଁ ତ ପାଟ ଏତେ ମୋର ନଲେଜ ନାହିଁ, କିନ୍ତୁ ଆଜି ଲାଗୁଛି ସବୁ ଦେଖ ଜାଣିଯିବି। ଏଇଟା ହେଲା ଦୋଳବେଦୀ ପାଟ। ବଢିଆ ସୁନ୍ଦର ଲାଗୁଛି କିନ୍ତୁ ଏଇଟା।
ତା ବଡିରେ ଏମିତି ଛୋଟ ଛୋଟ ଫୁଲ ହେଇଥିବ। ଏଇଟା ତାର ପଲ୍ଲୁଟା ଆସିବ। ଏଇ ଯୋଉ ଦୋଳବେଦୀ, ଆମର ଯୋଉ ପୁରୀରେ ଦୋଳଯାତ୍ରା ହୁଏନି କି, ସେଇ ଦୋଳଯାତ୍ରା ଉପରେ ଏଇଟା ବନା ହେଇଛି। ତା ଟ୍ରାଡିସନାଲ ଡିଜାଇନ ଏଇଟା ଦୋଳବେଦୀ ପାଟର।
ଆଚ୍ଛା, ଏଇଟା ମାନେ ଟ୍ରାଡିସନାଲ ନା କି?
ଆଜ୍ଞା, ତ ସବୁ ଶାଢ଼ୀର କିଛି ନା କିଛି ଗୋଟେ କଣ କହିଲେ ଟ୍ରାଡିସନାଲ ଡିଜାଇନ ଥାଏ, ଯୋଉଟା କି ତାର ସ୍ପେଶାଲିଟି ଆମ ସପ୍ର। ସବୁ ଶାଢ଼ୀର ଟ୍ରାଡିସନାଲ ଡିଜାଇନ ଆପଣ ପାଇପାରିବେ।
ବହୁତ ବଢିଆ ଲାଗୁଛି।
ତ ଏଠି ଦୋଳବେଦୀ ହେଇଛି ଆଉ ସବୁ ଶାଢ଼ୀରେ ବ୍ଲାଉଜ ପିସ୍ ବି ଅଛି। ତାର ଅଲଗା ଅଲଗା କଲର ବି ଅଛି, ଆପଣ ଦେଖିପାରୁଥିବେ। ତ ଏଇଟା ତ ଦୋଳବେଦୀ ଗଲା। ତ ଏଇଟା ହେଲା ଆମର ଗୋପାଳପୁର ଟସର।
ଏଇଟା?
ଆଜ୍ଞା।
ଆଚ୍ଛା, ଏଇଟା ବି ଟିକେ ନାକୁ ଦେଖିଦେବା। ସବୁ ମୁଁ ଟିକେ ଟିକେ ମାନେ ଦେଖିଦଉଛି, ତାପରେ ଯୋଉଟାକ ପସନ୍ଦ ହବ ସେଇଟାକୁ ନେବି।
ଆଜ୍ଞା, ଏଇଟା ବଡିଟା ଏମିତି ଆସିବ।
ହଁ, ମାନେ ହାତକୁ ବି ପୁରା ଜଣା ପଡୁଛି। ଏଇଟା ବି ସେଇ ଟ୍ରାଡିସନାଲ ନା କି?
ଆଜ୍ଞା।
ୱାଓ, ଏଇଟା ତ ବହୁତ ବଢିଆ ହେଇଛି ପୁରା।
ଏଇଟା ତାର ପଲ୍ଲୁଟା ଆସିବ, ଏମିତି ସୀତା ଡିଜାଇନ ହେଇଛି। ଏଇ ତାର ବ୍ଲାଉଜ ପିସ୍ ଅଛି।
ଆଉ ଏଇଟା କ'ଣ?
ଏଇଟା ହେଉଛି ଫୁଟା ଟସର।
ଆଚ୍ଛା, ଫୁଟା ଟସର।
ଆଜ୍ଞା, ଏଇଟା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର।
ଏଇଟା କିଏ ଗୋଟେ ପିନ୍ଧିଲା ଭଳିଆ ମୁଁ ଦେଖିଛି ଲାଗୁଛି।
ଆଜ୍ଞା, ତ ସେପଟେ ସାନ୍ତାଳ କମ୍ୟୁନିଟି, ସେମାନେ ସବୁ ପିନ୍ଧନ୍ତି।
ଆଚ୍ଛା, ହଁ।
ଆଦିବାସୀ ଟ୍ରାଡିସନାଲ ଶାଢ଼ୀ ତାଙ୍କର ଏଇଟା, ଟ୍ରାଇବାଲ ଶାଢ଼ୀ।
ୱାଓ, ଏଇଟା ବି ବଢିଆ।
ଏଇଟା ତାର ପଲ୍ଲୁଟା, ବଡିରେ ଏମିତି ଆସିବ, ଛୋଟ ଛୋଟ ପ୍ୟାଟର୍ନ, ମାନେ ଯୋଉ ଷ୍ଟ୍ରିପ୍ ଭଳିଆ ହେଇଛି ଯୋଉ ଆସିବ, ଛୋଟ ଛୋଟ ଫୁଲ ହେଇଥିବ। ଏଇଟା ତାର ପଲ୍ଲୁ।
ଆଚ୍ଛା, ଏଇଟା ବି ବହୁତ ବଢିଆ ହେଇଛି।
ଏଇଟା ତାର ଟ୍ରାଡିସନାଲ ଡିଜାଇନ, ଆଜ୍ଞା।
ଆଉ ତାପରେ?
ଆଉ ଏଇଟା ତ ସମ୍ବଲପୁରୀ, ଆପଣ ଜାଣିଥିବେ ସମ୍ବଲପୁରୀ ପାଟ। ସମ୍ବଲପୁରୀ।
ଏଇଟା ତ ସମ୍ବଲପୁରୀ ମୁଁ ଏବେ ଯୋଉ ବାହାର କରିଥିଲି।
ସମ୍ବଲପୁରୀର ବହୁତ ଗୁଡ଼ିଏ ଡିଜାଇନ ତାର ଅଛି, ସ୍ପେସିଫିକ ସେମିତି କିଛି ଇଏ ନାହିଁ। ତ ଆଜ୍ଞା, ତ ଏଥିରେ କଳସ ହେରିକା ହେଇଛି, କଳସ, ଲକ୍ଷ୍ମୀ ପାଦ ଆପଣ ଦେଖୁଥିବେ, କଳସ ଲକ୍ଷ୍ମୀ ପାଦ ହେଇଛି ତା ବଡିରେ। ଆଉ ଏଇଟା ତାର ପଲ୍ଲୁରେ ବାନ୍ଧ ହେଇଛି, ଚକ୍ର ହେଇଛି। ଆଉ ଆର ବି ଅଲଗା ଅଲଗା ଡିଜାଇନ, ଅଲଗା ଅଲଗା କଲର ବି ଅଛି। ପଶାପାଲି ଡିଜାଇନ ଅଛି, ତାପରେ ପଶୁନି ଅଛି।
ଏଇଟା ବି ମାନେ ସମ୍ବଲପୁରୀ?
ଆଜ୍ଞା। ଏଇଟା ବି ସମ୍ବଲପୁରୀ। ସମ୍ବଲପୁରୀର ଅଲଗା ଅଲଗା ଡିଜାଇନ ବି ଅଛି। ହ୍ୟାଣ୍ଡଲୁମ୍ କହିଲେ କଣ କହିଲେ ଲୋକଙ୍କ ମାଇଣ୍ଡରେ ସମ୍ବଲପୁରୀ ଆସିବ। ସମ୍ବଲପୁରୀ ହେଲା କି ବମକେଇ ଆସିଲା, ଏଇ ଦି ତିନିଟା ହିଁ ଡିଜାଇନ ଆସିବ। ଏତେ ଗୁଡ଼ିଏ ଡିଜାଇନ ଅଛି ବୋଲି ବି ଲୋକ ଜାଣିନଥିବେ।
ହଁ, ଠିକ କଥା।
ଆଜ୍ଞା।
ଆଉ ଏଇଟା?
ତ ଏଇଟା ହେଲା ଆମର ବ୍ରହ୍ମପୁରୀ ପାଟ।
ଅଲଗା କଲରଟା ବାହାର କରିଦେବା। ୱାଓ, ଏଇଟା କ'ଣ ବେଶ ଚକଚକ କରୁଛି।
ତା ବଡିଟା ଏମିତି ଛୋଟ ଛୋଟ ଫୁଲ ହେଇଥିବ। ବ୍ରହ୍ମପୁରୀ ପାଟରେ କଣ କହିଲେ ଏଟା ଫୋଡ଼ା କୁମ୍ଭ, ଆଉ ତାର ପଲ୍ଲୁରେ କଣ ହେଇଥିବ କହିଲେ କବର ପୁଆ ଆଉ ଦେଉଳ ମୁଗା ଡିଜାଇନ ହେଇଥାଏ, ଯୋଉଟାକି ଆମର ନଡ଼ିଆ ଗଛର ଫୁଲକୁ ସାଉଥ ସାଇଡ୍ରେ କହନ୍ତି କବର ପୁଆ। ଆଉ ଦେଉଳ ଉପରେ ଯୋଉ ଆମର ମୁଣ୍ଡି ମରା ହେଇଥାଏ, ଯୋଉ ଦଧିନଉତି ଥାନ୍ତି, ସେଇଟାକୁ କହନ୍ତି ଦେଉଳ ମୁଗା। ତ ଏଇ ଡିଜାଇନ ଗୁରାକ ମାନେ ଆପଣ ପାଇବେ ବ୍ରହ୍ମପୁର ସାଇଡ୍ରେ, ଯୋଉଟାକି ତାର ଟ୍ରାଡିସନାଲ ଡିଜାଇନ। ତ ଏଇଥିରେ ତ ଆମର ଦେଖିଲେ, ତ ମୁଁ ଆପଣଙ୍କୁ ଦେଖାଉଛି।
ଏଇଟା ବି ସେଇ?
ହଁ, ସେଇ ବ୍ରହ୍ମପୁରର ଏଇ ଡିଜାଇନଟାକୁ କହନ୍ତି ଦେଉଳ ମୁଗା।
ଆଚ୍ଛା, ଏଇଗୋଟା ନା କି?
ଆଜ୍ଞା। ଆଉ ଏଇ କୁମ୍ଭ ବି ଆପଣ ଦେଖୁଥିବେ, ଫୋଡ଼ା କୁମ୍ଭ ହେଇଛି, ଆପଣ ହାତ ମାରିକି ଦେଖିପାରିବେ। ତ ଅଲଗା କୁମ୍ଭ ବି ଯୋଉ ହେଇଥାଏ ଶାଢ଼ୀରେ, ଏଇ କୁମ୍ଭ ଏଇଠି ହାତ ମାରିକି ଏଇଠି ଦେଖିପାରିବେ।
ଓହୋ, ଏଗୁଡ଼ାକ ଫୋଡ଼ା ନା କି?
ହଁ, ହାତ, ହଁ, ଏଇଟା ଫୋଡ଼ା କୁମ୍ଭ କହନ୍ତି।
ମାନେ ଯୋଉ ରଫ୍ ରଫ୍ ଲାଗୁଛି ଏଇଟା।
ଆଜ୍ଞା, ଏଇଟା ହେଲା ଆମର ବଉଳ ପାଟ, ଯୋଉ ବାହାଘର ମାନଙ୍କରେ ଆମର ହଳଦିଆ ଲାଲି କମ୍ବିନେସନରେ ପିନ୍ଧନ୍ତି ବଉଳ ପାଟ। ତ ସେଇଟା ବଉଳ ପାଟ ଆମର ଆସିବ, ଆପଣ ମ୍ୟାରେଜରେ ଆପଣ ପିନ୍ଧିପାରିବେ।
ଏଇଟା ତ ବହୁତ ବଢିଆ ହେଇଛି।
ଛୋଟ ଛୋଟ ବୁଟି ହେଇଛି ଆମର ବଡିରେ ହେଇଥିବ। ଆଉ ତାର ପଲ୍ଲୁ କାମଟା ଏଇଟା, ତାର ବ୍ଲାଉଜ ପିସ୍ଟା ଏମିତି ପ୍ଲେନ୍ ଆସିବ ରେଡ୍ରେ, ବର୍ଡର ଅଛି, ରୁଦ୍ରାକ୍ଷ ବର୍ଡର ଅଛି।
ଏଇଟା ବହୁତ ବଢିଆ ହେଇଛି।
ଆଉ ଏଇଟା ତାର ପଲ୍ଲୁଟା ଏଇ ଟାଇପ୍ର ଆସୁଛି, ରଥ ହେଇଛି, ହାତୀ ହେଇଛି।
ତାର ଅଲଗା ଅଲଗା ବି ଡିଜାଇନ୍ ଆସୁଛି ପଲ୍ଲୁରେ, ଅଲଗା ଅଲଗା ଶାଢ଼ୀରେ ସବୁ ୟେଲୋ କଲର ବିଭିନ୍ନ ପ୍ରକାର ସେଡ୍ର ଆମ ପାଖରେ ଅଛି। ତ ଏଇଟା ହେଉଛି ବମକେଇ ପାଟ।
ଆଚ୍ଛା, ଏଇଟା ହେଲା ବମକେଇ ପାଟ।
ଆଜ୍ଞା।
ହଁ, ବମକେଇ ପାଟର ନାଁ ମୁଁ ଶୁଣୁଛି। ମୁଁ ତ ବହୁତ ଜିନିଷ ସେମିତି ଜାଣିନଥିଲି, ଆଜି ଜାଣୁଛି ଯେ କେତେ ପ୍ରକାରର ପାଟ ଅଛି। ଆମ ମାନେ ଟ୍ରାଡିସନାଲ ଜିନିଷ ଏତେ ସାରା ଅଛି ବୋଲି ବହୁତ ଲୋକ ବି ମାନେ ଜାଣିନଥିବେ। ଲୋକମାନେ ଏତେ ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି, କିନ୍ତୁ ଜାଣିଲେ ଲୋକ ଟ୍ରାଡିସନାଲ ଜିନିଷକୁ ବେଶୀ ପସନ୍ଦ କରିବେ ଆକ୍ଚୁଆଲି।
ତା ବ୍ଲାଉଜ ପିସ୍ଟା ଏମିତି ବ୍ଲାକ୍ ଅଛି। ଆଉ ଏଇଟା ତାର ପଲ୍ଲୁଟା ଏଇ ଟାଇପ୍ର ଆସିବ। ଆଉ ବଡ଼ିରେ ଛୋଟ ଛୋଟ ଏମିତି ଫୁଲ ହେଇଛି। ତାର ଅଲଗା ଅଲଗା ଡିଜାଇନ୍ ଅଛି। ଆଉ ଛୋଟ ଛୋଟ ବୁଟି କାମ ହେଇଥିବ କି ଫୁଲ କାମ ହେଇଥିବ, ଅଲଗା ଅଲଗା କଲର୍ର। ଏଇଟା ବମକେଇ। ଏଇଟା ହେଲା ଆମର ଖଣ୍ଡୁଆ।
ଏଇଟା ହେଲା ଖଣ୍ଡୁଆ ପାଟ।
ଆଜ୍ଞା।
ଆକ୍ଚୁଆଲି ସବୁ ପାଟ ମତେ ଦେଖିବାକୁ ଆଜି ଇଚ୍ଛା ଅଛି, ମାନେ ସବୁ ଗୁଡାକ କୋଉ ଟାଇପର ଦେଖାଯାଉଛି, ମାନେ ତାକୁ କେମିତି ଚିହ୍ନିବ, ସେଇଟା ଆକ୍ଚୁଆଲି ମୋର ଜାଣିବାର ଆଜି ବହୁତ ଇଚ୍ଛା ଅଛି। ସେଥିପାଇଁ ମୁଁ ତାଙ୍କର ସବୁ ସାରା ସବୁ ଖୋଲି
ହଁ, ତ କୋଉ ଶାଢ଼ୀରେ ବି କୋଉଟା ଟ୍ରାଡିସନାଲ ଡିଜାଇନ ବି ମୁଁ ଆପଣଙ୍କୁ ତ କହୁଛି। ଏଇଟା ଆମର ଖଣ୍ଡୁଆର ଗୋଟେ ଡିଜାଇନ ହେଲା ତାରାବଳି ଡିଜାଇନ, ଯୋଉଟା କି ଆମର ଖଣ୍ଡୁଆ ପାଟର ଟ୍ରାଡିସନାଲ ଡିଜାଇନ। ଆଉ ଏଇଟା ତାର ବ୍ଲାଉଜ ପିସ୍ଟା ଏମିତି ଆସିବ, ପ୍ଲେନ୍ ନାହିଁ ବ୍ଲାଉଜ ପିସ୍ଟା, ଛୋଟ ଛୋଟ କୁମ୍ଭ ହେଇଛି ବର୍ଡରରେ। ଆଉ ଏଇ ଟାଇପ୍ର ଆସିବ, ଡଟ୍ ଡଟ୍ ଆସିବ। ଆଉ ଏଇଟା ତାର ପଲ୍ଲୁଟା ଆସିବ।
ମୁଁ ଏବେ ଜାଣିପାରୁଛି ଯେ ଏଇଟା ହେଲା ହ୍ୟାଣ୍ଡଲୁମ୍ ବୋଲି। ଏଇଟା ଯୋଉ ଏଇ ଯୋଉ ଫୋଡ଼ା ଫୋଡ଼ା ଆଉ ଏଇଠି ଯୋଉ ହେଜି ହେଜି ଅଛି।
ହଁ, ବର୍ଡରରେ ହେଇଛି ହେଇଛି ପ୍ୟାଟର୍ନ ଅଛି। ଆଉ ଏଇ ଯୋଉ ଆମର ଏଇଠି ଯୋଉ ଛୋଟ ଛୋଟ ହୋଲ୍ ଅଛି, ଯୋଉଟା କି ଆମର ବୁଣିଲା ବେଳେ ସେମାନେ ଷ୍ଟ୍ରେଚ୍ କରିବା ପାଇଁ ଲଗେଇଥାନ୍ତି କଣ୍ଟା।
ତ ସେଇଥିରୁ ମୁଁ ଦେଖିକି ଜାଣିପାରୁଛି ଏଇଟା ଟ୍ରାଡିସନାଲ ଆଉ ହ୍ୟାଣ୍ଡଲୁମ୍।
ଆଉ ଏଇଟା ତାର ମାନେ ଆମର ପଲ୍ଲୁଟା ଆସିବ, ତରଙ୍ଗ ଡିଜାଇନ ହେଇଛି।
ମ୍ୟାଡ଼ାମ, ଏଗୁଡ଼ା ତ କିଛି ଲେଖା ହେଇନି, ଏଗୁଡ଼ା ପୁଣି କ'ଣ?
ଏଇଟା ହେଉଛି ଆମର ପଟ୍ଟଚିତ୍ର ଯୋଉ କଷ୍ଟମାଇଜେସନଟା ଆମର। ଆମେ କିଛିଟା ଆଜ୍ଞା।
ଆଚ୍ଛା, ମାନେ ଆପଣ କଷ୍ଟମାଇଜ କରିକି ବି ଦଉଛନ୍ତି ଶାଢ଼ୀ? ଆରେ ବାଃ,
ତ ଆମର କିଛିଟା ଅଛି, ଆମେ କଷ୍ଟମାଇଜ କରି ରଖିଛୁ। ତ ଆପଣ ଚାହିଁଲେ ବି ଆଉ କିଛି ବି କଷ୍ଟମାଇଜ କରିପାରିବେ। ଆମ ପାଖରେ ପ୍ଲେନ୍ ଶାଢ଼ୀ ବି ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଏଠି ଗ୍ରୀନ୍ କଲର ଏଠି ଶାଢ଼ୀ ଅଛି, ଅଲଗା ଅଲଗା କଲର ବି ଅଛି। ଏଇଟା ହାତ ବୁଣା ଶାଢ଼ୀ ପୁରା। ଆଜ୍ଞା, ତ ଶାଢ଼ୀ ପ୍ଲେନ୍ ଶାଢ଼ୀ ବି ଆମେ ରଖିଛୁ ବୁଣିକି। ତ କିଏ ଯଦି କିଛି ଚାହିଁଲେ ଏଇଟା ଆମର କିଛିଟା ଡିଜାଇନ ଆମେ କଷ୍ଟମାଇଜ କରି ରଖିଛୁ।
ମାନେ ଧରାଯାଉ ମୁଁ ଏମିତି ବର୍ଡର ଗୋଟେ ସମ୍ବଲପୁରୀ କରିବା ପାଇଁ ଚାହିଁବି, ହେଇପାରିବ?
ଆପଣ କୌଣସି ଡିଜାଇନ ଆପଣ ଚାହିଁବେ ପଟ୍ଟଚିତ୍ରରେ କାମ କରିବା ପାଇଁ, ଆମେ କରିପାରିବୁ। ପ୍ଲେନ୍ ଶାଢ଼ୀ ଆମ ପାଖରେ ଅଛି। ତ କିଛିଟା ଡିଜାଇନ ଆମେ କରିଛୁ, ଆଉ ଯଦି କିଏ ଚାହିଁଲା କିଛି ଅଲଗା କରିବା ପାଇଁ ତ କରିପାରିବୁ। କିନ୍ତୁ ହଁ, ଆମେ ଠାକୁରଙ୍କ ଡିଜାଇନ ଆମେ କରୁନୁ ଶାଢ଼ୀ ଉପରେ।
ହଁ, ତାହେଲେ ତ ବହୁତ ବଢିଆ।
ହଁ, ତା ଛଡ଼ା ଆପଣ ଯୋଉ କୌଣସି ବି ଜିନିଷ ଚାହିଁଲେ ଆମେ କରିପାରିବୁ। ତ ଏଇଟା ମୁଁ ଖୋଲିକି ଦେଖଉଛି, ଏଇଟା ଗୋଟେ ଥିମ୍ ଉପରେ ହେଇଥିବ, ମୁଁ ଆପଣଙ୍କୁ ଦେଖଉଛି।
ଆଚ୍ଛା, ଠାକୁରଙ୍କର କରୁନାହାନ୍ତି ନହେଲେ ସବୁ କିଛି କରୁଛନ୍ତି।
ହଁ, ଠାକୁରଙ୍କର ବଡି ଉପରେ କରିବା ଚାହୁଁନି। ଏଇଟା ସଜବାଜ ଥିମ୍ ଉପରେ ହେଇଛି। ସ୍ତ୍ରୀ ଲୋକମାନେ ଯୋଉ ମିରର ଦେଖି, ଦର୍ପଣ ଦେଖିକି ସଜବାଜ ହୁଅନ୍ତି, ଏଠି ସିନ୍ଦୁର ଲଗାଉଛନ୍ତି, ତ ସେଇ ଥିମ୍ ଉପରେ ଏଇଟା ହେଇଛି।
ବହୁତ ବଢିଆ ହେଇଛି। ଲୋକମାନେ ବି ବହୁତ ଚାହାନ୍ତି ଯେ ନିଜ ଅନୁସାରେ ଆମେ ଶାଢ଼ୀ ପିନ୍ଧିବୁ।
ଆଜ୍ଞା ଆଜ୍ଞା କିଛି ଗୋଟେ ଥିମ୍ ହେଲା, ହଁ, କି ବାହାଘର, କିଛି ଗୋଟେ ବାହାଘର ଅଛି, ଅକେଜନ ଅଛି, ତ ସେଇଟା ସେଇ ଅନୁସାରେ ବି ଆମର ରହୁଛି।
ସେଟା ତ ସମସ୍ତଙ୍କୁ ମିଳିପାରେନି। ତ ସେମିତି customize କରିକି ସେମାନେ ପିନ୍ଧିପାରିବେ।
mehndi, ହଳଦୀ ରହିଲା, ତ ସେଇ ଟାଇପର ସବୁ ଜିନିଷ ରହୁଛି। ତ ସେଇଗୁଡ଼ାକ ବି ଆମେ କରୁଛୁ। ଏଇଟା ବଡି ଟାଇପର ଏମିତି ଅଛି।
ଏଇଟା ବି ଗୋଟେ ମାନେ ଥିମ୍ ଉପରେ ଗୋଟେ ହେଇଛି।
ଆଜ୍ଞା, ସବୁ ସେଟା ଅଲଗା ଅଲଗା ଥିମ୍ରେ ହେଇଛି।
ଆରେ।
ଏଇଟା ବାହାଘର ନିର୍ବନ୍ଧ, ଯୋଉ ଆମର କହନ୍ତି ନିର୍ବନ୍ଧ ଘର, ସେଇ ଥିମ୍ ଉପରେ ଏଇଟା ହେଇଛି। ତ କିଏ କିଛି ଚାହିଁଲେ ବି ସେଇ ଥିମ୍ ଉପରେ ହେଇପାରିବ। ତ ମୁଁ ଆପଣଙ୍କୁ ତ କଟନ ଦେଖେଇଲି ଦି ତିନିଟା, ତ ପାଟ ବି ତାର ଅଛି। ଆପଣ ଯୋଉଟା ବି ଦେଖିବାକୁ ଚାହିଁଲେ ଆଜ୍ଞା, ଯୋଉଟା ବି ଦେଖିବାକୁ ଚାହିଁଲେ, ହଁ।
ଆଚ୍ଛା, ଏଗୁଡ଼ା ଯୋଉ ତଳେ ହେଲା ପାଟ? ହଁ, ଗୋଟେ ଦେଖିଦବା, ଗୋଟେ ଦେଖି ଦେଇଥିବା, ଦେଖିଲେ ସିନା ଆମେ ଜାଣିଯିବୁ ଯେ
ତ ସବୁ ଶାଢ଼ୀରେ ଅଲଗା ଅଲଗା ଡିଜାଇନ ଅଛି। ଏଇଟା ସବୁ ସିଙ୍ଗଲ ମାନେ ଆମର କଷ୍ଟମାଇଜ କରିଛୁ। ଏଇଟା ଆମର ରଜ ଦୋଳି, ରଜ ଥିମ୍ ଉପରେ ହେଇଛି, ଆମ ଓଡ଼ିଶା କଲଚର ଉପରେ।
ତ ରଜରେ ବି ମାନେ ପିନ୍ଧି ପାରିବେ, ନହେଲେ ନେଇକି ରଖିଥିବେ, ନେକ୍ସଟ ବର୍ଷ ରଜରେ ପିନ୍ଧିବେ।
ହଁ।
ହଁ, ଏବେ ତ ଯୋଉ ଜୁନ ମାସ ଆସୁଛି, ଯୋଉମାନେ ନବା କଥା ନେବେ ରଜରେ ପିନ୍ଧିବେ।
ଆର ମାନେ ଏଇଟା ଯେହେତୁ ବଡିରେ ୟେଲୋ କଲର ଅଛି, ତା କଣ୍ଟ୍ରାଷ୍ଟ କରିକି ଆମର ଏଇଟା ମାନେ ବ୍ଲାଉଜ ପିସ୍ ଅଛି ରେଡ୍ କଲରର।
ଆଚ୍ଛା, ହଁ।
ସବୁ ଶାଢ଼ୀରେ ବ୍ଲାଉଜ ପିସ୍ ବି ଅଛି।
ମ୍ୟାଡ଼ାମ, ପାଟ ଆଉ ଟସର ତ ଦେଖେଇଲେ, ଆଉ କଟନ ବି ଦେଖି ଦିଅନ୍ତୁ। କଟନ ବି ଅଛି ନା?
ହଁ, ଏପଟକୁ ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଫାଷ୍ଟ ଡିଜାଇନର କଟନ ଗୁଡ଼ାକ ଦେଖାଉଛି, ତାପରେ ଡେଲି ୟୁଜ୍ ଦେଖେଇବି।
ଓ, ଏଗୁଡ଼ା ସବୁ ଡିଜାଇନର କଟନ।
ଆଜ୍ଞା, ତ ଏଇଟା ହେଲା ଗଞ୍ଜାମ ବମକେଇ।
ଆଚ୍ଛା, ଏଇଟା?
ଆଜ୍ଞା, ଏଇଟା ଗଞ୍ଜାମ ବମକେଇ।
ଦେଖିଲା କଣ ଆପଣଙ୍କ ପାଖେ ମାନେ ସବୁ କଲେକ୍ସନ ବୋଧେ ଅଛି।
ଆଜ୍ଞା, ତ ଏଇଟା ହେଲା କ'ଣ କହିଲେ, ବମକେଇ ଯୋଉ ଆମର ଓରିଜିନାଲି, ତ ସେଟା ହେଲା ଆମ ଗଞ୍ଜାମର। ତ ଏଇଟା ହେଲା ବମକେଇ ବୋଲି ଗୋଟେ ଗଞ୍ଜାମର ଗୋଟେ ଜାଗା ଅଛି, ତ ସେଠି ଶାଢ଼ୀଟା ବୁଣା ହୁଏ।
ମତେ ତ ବହୁତ ମାନେ ବଢିଆ ଲାଗୁଛି, ମତେ ଲାଗୁଛି ମୋ ମମି ପାଇଁ ମୁଁ ନେଇଯିବି।
Sure. ଏଇଟା ହେଉଛି କ'ଣ କହିଲେ, ତା ବଡିଟା ଏମିତି ଆସିଛି, ଛୋଟ ଛୋଟ ଫୁଲ ହେଇଥିବ। ତ ମୁଁ ଆପଣଙ୍କୁ କହୁଥିଲି ଯେଉଁ ଫୋଡ଼ା ଡିଜାଇନ, ବାନ୍ଧ ଡିଜାଇନ ଯେଉଁ ହୋଇଥାଏ, ଏଇ ଶାଢ଼ୀରେ ଯେଉଁ ଗଞ୍ଜାମ ବମକେଇରେ ଆପଣ ଦେଖୁଥିବେ, ଏଇଟା ହେଉଛି ଆମର ଫୋଡ଼ା କାମ ହେଇଛି। ତ ଶାଢ଼ୀଟା ବୁଣିଲା ବେଳେ ସେମାନେ ଫୋଡ଼ି ଫୋଡ଼ିକି ଡିଜାଇନଟା କରନ୍ତି।
ତ ଆପଣମାନେ ଦେଖିପାରୁଥିବେ ଆର ଯୋଉ ଡିଜାଇନ ଗୁଡ଼ାକ କେତେ ସୁନ୍ଦର ଭାବରେ ହେଇଛି, ମାନେ ଏଗୁଡ଼ାକ କେତେ କଷ୍ଟରେ ଏଗୁଡ଼ାକ ସବୁ ତିଆରି କରିଛନ୍ତି, କିନ୍ତୁ ବହୁତ ସୁନ୍ଦର ତିଆରି କରିଛନ୍ତି।
ତ ଏଇଟା ତ ପଲ୍ଲୁ ଦେଖିଲେ, ବଡି ଦେଖିଲେ, ଆଉ ବ୍ଲାଉଜ ପିସ୍ ବି ଆର ଅଛି। ଏଇଠି ବ୍ଲାଉଜ ପିସ୍ଟା ବଡିରେ ଛୋଟ ବଡ଼ ବଡ଼ କୁମ୍ଭ ହେଇଛି, ବ୍ଲାଉଜ ପିସ୍ରେ ଛୋଟ ଛୋଟ କୁମ୍ଭ ହେଇଛି।
ବହୁତ ବଢ଼ିଆ।
ବର୍ଡରରେ ଏଇଟା ଗଲା। ଆର ଅଲଗା ଅଲଗା କଲର୍ ବି ଅଛି, ଆପଣ ଦେଖିପାରୁଥିବେ। ଏଇଟା ତ ଆମର ଗଲା ଗଞ୍ଜାମ ବମକେଇ, ଆଉ ତାପରେ ରହିଲା ବମକେଇ।
ଏ ରହିଲା ବମକେଇ।
ଆଜ୍ଞା।
ବମକେଇ ବି କଟନ। ଧରାଯାଉ ମାନେ ବମକେଇ ପାଟ, ତ ବମକେଇ କଟନ ଉପରେ ସେମ୍ ପ୍ରିଣ୍ଟ ହିଁ ଆସିବ, ମାନେ ସେଇ ତାରି ସେଇ ବମକେଇ ପ୍ରିଣ୍ଟ ହିଁ ଆସିବ?
ହଁ, ସେମିତି ବମକେଇର ସେମ୍ ଡିଜାଇନ ଆସିବ, ସେଟା ପାଟ ଉପରେ ଆସିବ।
Design, sorry.
ହଁ, ମ୍ୟାଟେରିଆଲଟା ଅଲଗା ରହେ, ନହେଲେ ଡିଜାଇନ ପ୍ରାୟ ସେମ୍ ଆସେ। ଆଜ୍ଞା, ତ ଏଇଟା ହେଲା ଆମର ବମକେଇ କଟନଟା, ଯୋଉଟାକି ଆମର ସୋନପୁରରେ ବୁଣା ହୁଏ। ଏଇଟା ତାର ପଲ୍ଲୁଟା।
ତ ଏଇ ଡିଜାଇନ ହିଁ ଆମେ ଜାଣିପାରିବା ଯେ କୋଉ ଗୋଟାକ ମାନେ ବମକେଇ, କୋଉ ଗୋଟାକ
ଆଜ୍ଞା, ଏଇଟା ତାର ବ୍ଲାଉଜ ପିସ୍ଟା ଆଉ ତାର ବଡିରେ ଏମିତି ପୁତଲି ଡିଜାଇନ ହେଇଛି, ଯୋଉଟାକି ଆମର ବମକେଇର ଟ୍ରାଡିସନାଲ ଡିଜାଇନ। ଏଇ ଟାଇପ୍ର ପୁତଲି ଡିଜାଇନ ହେଇଥିବ, ନହେଲେ ମୁଣ୍ଡୁଳି ହେଇଥିବ ଏଇ ଟାଇପ୍ର, ନହେଲେ ଛୋଟ ଛୋଟ ବୁଟି ହେଇଥିବ। ଏଇଟା ଆପଣ ଦେଖିପାରୁଥିବେ, ଏଇ ଛୋଟ ଛୋଟ ବଡିରେ ବୁଟି କାମ ହେଇଛି। ଏଇଗୁଡ଼ାକ ବମକେଇରେ ଏଇ ଟାଇପ୍ର ଡିଜାଇନ ଗୁଡ଼ାକ ଆସେ।
ବମକେଇର ସବୁ ଅଲଗା ଅଲଗା ଡିଜାଇନ ଅଛି ଆଉ।
ହଁ, ବମକେଇର କେତେ ପ୍ରକାର ଡିଜାଇନ, ଯେମିତି ସମ୍ବଲପୁରୀର ବହୁତ ପ୍ରକାର ଡିଜାଇନ ରହୁଛି, ଏମିତି ବମକେଇର ବି ବହୁତ ପ୍ରକାର ଡିଜାଇନ ଅଛି। ତ ଏଇଗୁଡ଼ାକ ବମକେଇରେ ଆସେ। ତ ଏଇଟା ବମକେଇର ଟ୍ରାଡିସନାଲ ଡିଜାଇନ। ତ ଆର ବି ଅଲଗା ଅଲଗା କଲର୍ ଅଛି ଆମ ପାଖରେ। ତ ଏଇଗୁଡ଼ା ତ ଡିଜାଇନର କଟନ ମୁଁ ଆପଣଙ୍କୁ ଦେଖେଇଲି। ତ ଏଇଟା ହେଲା ଆମର କୋଟପାଡ଼ କଟନ।
କୋଉ କଟନ?
କୋଟପାଡ଼, କୋଟପାଡ଼।
କୋଟପାଡ଼।
କୋଟପାଡ଼, ହଁ। ହଁ, ତ ଏଇଟା ହେଲା ଆମର କ'ଣ କହିଲେ, କୋରାପୁଟର କୋଟପାଡ଼ ବୋଲି ଗୋଟେ ଜାଗା ଅଛି। ସେଠି ଶାଢ଼ୀଟା ବୁଣା ହୁଏ। ତ ସେଇ ଯେଉଁ ବମକେଇ ଦେଖେଇଲି କି ଗଞ୍ଜାମ ବମକେଇ ଦେଖେଇଲି, ସେଟା ସବୁ ସିନ୍ଥେଟିକ୍ କଲର୍। କିନ୍ତୁ ଏଇ କୋଟପାଡ଼ଟା ଏଇ କଲର୍ ଯେଉଁ ହେଇଛି, ଆପଣ ଦେଖିପାରୁଥିବେ, ହ୍ୱାଇଟ୍ ଉପରେ ଏଇ ଯେଉଁ ବ୍ରିକ୍ କଲର୍ ହେଇଛି, ତ ଏଇଟା ହେଉଛି ଆମର ନ୍ୟାଚୁରାଲ୍ କଲର୍, ନ୍ୟାଚୁରାଲ୍ ଡାଏ, ଯେଉଁଟାକି ଗୋଟେ ଗଛ ଅଛି, ଆଲ ଗଛ, ତା ଛାଲର ଗୁଣ୍ଡ କରିକି ସେ କଲର୍ଟା ସେମାନେ ପ୍ରିପେୟାର କରିକି ଶାଢ଼ୀରେ ଦିଅନ୍ତି। ତ ଏଇଟା ନ୍ୟାଚୁରାଲ୍ କଲର୍। ଆପଣ ଯେତେ ଖରାରେ ଦିଏ ଶୁଖାନ୍ତୁ, ଡିଟର୍ଜେଣ୍ଟରେ ସଫା କରନ୍ତୁ, କାରଣ ଯେହେତୁ ହ୍ୟାଣ୍ଡଲୁମ୍ ଶାଢ଼ୀ ଗୁଡ଼ାକରେ ସବୁ ଏତେ ଏକ୍ସପେନ୍ସିଭ୍ ରହୁଛି, ତ ସେଇଟା କ'ଣ କରିବେ ଆପଣ, ତାକୁ ଡ୍ରାଇ କ୍ଲିନ୍ କରିକା କରାହୁଏ ସବୁ ଶାଢ଼ୀ ଗୁଡ଼ାକ ହଉ କି ପାଟ ହଉ ଆପଣ କରନ୍ତି। କିନ୍ତୁ ଏଇ ଯେଉଁ କୋଟପାଡ଼ କଟନ୍ ଆପଣ ଦେଖିଲେ, ତାକୁ ଆପଣ ହାତରେ ଯେତେ ଡିଟର୍ଜେଣ୍ଟ ସଫା କରନ୍ତୁ, କିଛି ନର୍ମାଲ ୱାଶ କରନ୍ତୁ, କିଛି ଜମା କଲର୍ ଯିବନି।
ମାନେ normal wash କଲେ ବି କିଛି problem ନାହିଁ।
ଏଇଟା ତାର ପଲ୍ଲୁଟା ଅଛି, ଏମିତି କାମ ହେଇଛି।
ୟାର ବି କେତେ ସୁନ୍ଦର ମାନେ ଯୋଉ ଡିଜାଇନ ହେଇଛି ଦେଖନ୍ତୁ, ଏଠି ଛୋଟ ଛୋଟ ଡିଜାଇନ, ଏଇ ଯୋଉ ବଡ଼ ଡିଜାଇନ।
ହଁ, ଏଇଟା ସବୁ ପଟା ଡିଜାଇନ କହନ୍ତି ଏଗୁଡ଼ାକ ସବୁ।
କୋଉ ଡିଜାଇନ କୁହନ୍ତି?
ପଟା ଡିଜାଇନ କହନ୍ତି।
ଆଚ୍ଛା, ପଟା ଡିଜାଇନ।
ଆଜ୍ଞା, କୋରାପୁଟ ଶାଢ଼ୀରେ ଏରାକ ହୁଏ। ତ ତାର ବଡି ଅଛି, ବ୍ଲାଉଜ ପିସ୍ ବି ସବୁ ଶାଢ଼ୀରେ ଅଛି। ତାର ଅଲଗା ଅଲଗା ଅଛି। ଏଇଟା ପ୍ଲେନ୍ ପୁରା ହ୍ୱାଇଟ୍ ଉପରେ ଯୋଉ ଏମିତି କାମ ହେଇଛି, ଆଉ ତାର ବଡିଟା ପୁରା ଏଇ ମାନେ ପ୍ଲେନ୍ ନଥାଇ, ହ୍ୱାଇଟ୍ ନ ହେଇକି ଏଇ ବ୍ରିକ୍ କଲର୍ଟା ହେଇଥିବ, ଏଇ ଟାଇପ୍ର ବି ଅଛି। ମାନେ କୋଟପାଡ଼ ମାନେ ଆପଣଙ୍କୁ ମାର୍କେଟରେ ବହୁତ ଗୁଡ଼ିଏ ମାନେ ଅଲଗା କଲର୍ର ବି ମିଳିଯାଉଛି, କିନ୍ତୁ ସେଟା ସବୁ ପିଓର ଅର୍ଗାନିକ୍ କଲର୍, ମାନେ ଏଇ ଯେଉଁ ଆମର ନ୍ୟାଚୁରାଲ୍ କଲର୍ ନୁହେଁ। କୋଟପାଡ଼ ନ୍ୟାଚୁରାଲ୍ କଲର୍ ଏଇ ଟାଇପ୍ର ହିଁ ଆସିବ। ଆଜ୍ଞା, ସେଇ ସବୁ କଲର୍ ସିନ୍ଥେଟିକ୍ କଲର୍ ଗୁଡ଼ାକ। ତ ଏଇଟା ତ କୋଟପାଡ଼ ଆପଣଙ୍କୁ ଦେଖେଇଲି। ଆଉ ଇଏ ଗୋଟେ ହେଲା ଆମର ହବସପୁରୀ।
ହବସପୁରୀ ଏଇଟା?
ଆଜ୍ଞା, ତ ଏଇଟା ଗୋଟେ କଳାହାଣ୍ଡିରେ ଗୋଟେ ହବସପୁର ବୋଲି ଗୋଟେ ଜାଗା ଅଛି, ତ ସେଠି ଶାଢ଼ୀଟା ବୁଣା ହୁଏ, ତ ସେଥିପାଇଁ ଆନା ହେଇଛି ହବସପୁରୀ।
ମାନେ କୋଉ ଜିଲ୍ଲାର, ମାନେ ସବୁ ଜିଲ୍ଲାର ଡିଜାଇନ ଆପଣ ରଖିଛନ୍ତି?
ଆଜ୍ଞା, ଯୋଉ ହଁ, 15ଟା ଡିଜାଇନ ଯୋଉ ଆପଣଙ୍କୁ ଯୋଉ କହୁଥିଲି, ତ କୋଉ ଜିଲ୍ଲାରୁ ସେଟା ଗୋଟେ କୋଉଟା କୋଉଟା ବିଲଙ୍ଗ କରୁଛି, ତ ସେଇଆ ମୁଁ ଆପଣଙ୍କୁ କହୁଛି।
ତ ଯୋଉ ଜାଗାର ଯୋଉଗୁଡ଼ାକ ସବୁ ଟ୍ରାଡିସନାଲ ଶାଢ଼ୀ, ତ ସେଇଗୁଡ଼ାକ ଆପଣ ଓଡ଼ିଶା ଫେବ୍ରିକରେ ପାଇଯିବେ ଆଉ ସେଇ ଡିଜାଇନ ଆପଣଙ୍କୁ ସବୁ କିଛି ମିଳିଯିବ, ମାନେ ଟ୍ରାଡିସନାଲ ଡିଜାଇନ।
ଆଜ୍ଞା, ତ ଏଇଟା ହବସପୁରୀ ଆମର ଟ୍ରାଡିସନାଲ ଡିଜାଇନ, ମାଛ ଆଉ ଫୁଲ। ତ ଆପଣ ଦେଖୁଥିବେ, ତାର ବର୍ଡରରେ ଅଛି, ପଲ୍ଲୁରେ ଅଛି। ଆଉ କେତେ ଲୋକ ବେଶୀ କହନ୍ତି ମାଛ ଫୁଲ ତ ଏଇ ଶାଢ଼ୀରେ ବି ଅଛି, ସେଇ ଶାଢ଼ୀରେ ଅଛି, କିନ୍ତୁ ଓରିଜିନାଲି ଯୋଉଟା ମାଛ ଫୁଲ, ସେଇଟା ହେଉଛି ଆମର ହବସପୁରୀ ଶାଢ଼ୀରେ ଆପଣ ପାଇବେ ତାର ଟ୍ରାଡିସନାଲ ଡିଜାଇନ। ତ ବଡିରେ
ଏବେ ମିଶେଇ ଦଉଛନ୍ତି କି, ମାନେ ଯୋଉ ଶାଢ଼ୀ ସବୁ କରୁଛନ୍ତି ସବୁ ଶାଢ଼ୀ ସବୁ?
ଦେଖନ୍ତୁ, ସମ୍ବଲପୁରୀ ଶାଢ଼ୀ ରହିଲା ବାନ୍ଧ ଡିଜାଇନଟା ଆମର ଆପଣ ଦେଖିବେ ସମ୍ବଲପୁରୀ ହେଇଥିବ, ନହେଲେ ଆମର ମାଣିଆବନ୍ଧ ଶାଢ଼ୀରେ ହୁଏ। କିନ୍ତୁ କେତେ ଗୁଡ଼ିଏ ଶାଢ଼ୀରେ ବ୍ରହ୍ମପୁର ଶାଢ଼ୀରେ ବାନ୍ଧ ପକେଇ ଦଉଛନ୍ତି କି ନହେଲେ ପିତ୍ତଳ କହିକି ବାନ୍ଧ ପକେଇକି ଦେଇ ଦଉଛନ୍ତି। ତ ଏ ଶାଢ଼ୀରେ ଡିଜାଇନ ଗୁଡ଼ାକ ଏପଟ ସେପଟ ମିକ୍ସ କରିକି ବି ଲୋକ ଦେଇ ଦଉଛନ୍ତି।
ହଁ, ସେଥିପାଇଁ ଜାଣି ହଉନି ଯେ ମାନେ କୋଉ ଡିଜାଇନଟା କାହାର।
କିନ୍ତୁ ଓଡ଼ିଶା ଫ୍ୟାବ୍ରିକ୍ସରେ ଆପଣ ପାଇବେ, ଯୋଉ ଶାଢ଼ୀରେ ଯୋଉଟା ଟ୍ରାଡିସନାଲ ଡିଜାଇନ, ସେଇ ଶାଢ଼ୀରେ ହିଁ ସେ ଡିଜାଇନଟା ଥିବ।
ମାନେ ସେଇଥିପାଇଁ ତ ଆମେ ଓଡ଼ିଶା ଫେବ୍ରିକ ଆସୁଛୁ ଯେ ଏଠି ଅରିଜିନାଲ ଜିନିଷ କେବଳ ମିଳୁଛି ବୋଲି।
ତ ଏଇଟା ଆମର ହେଲା ଖଣ୍ଡୁଆ, ଖଣ୍ଡୁଆର କଟନ। ମୁଁ ଆପଣଙ୍କୁ ପାଟ ଦେଖେଇଥିଲି, ତ ସେ ଖଣ୍ଡୁଆର ଏଇଟା କଟନ। ସେ ଯୋଉ ତାରାବଳି ଡିଜାଇନ ଆପଣଙ୍କୁ ଯୋଉ କହୁଥିଲି, ସେଟା ପାଟରେ ହେଇଛି, ଏଇଟା କଟନରେ ହେଇଛି, ଆପଣ ଦେଖିପାରୁଥିବେ। ଆର ପଲ୍ଲୁଟା ଏଇ ଟାଇପ୍ର ହେଇଛି। ଏଇ ଯୋଉ ଡିଜାଇନ ଆମର ମକା ଚହରରେ ବି ହେଇଛି ଆମର ଏଠି ପଲ୍ଲୁରେ, ଆପଣ ଦେଖିପାରୁଥିବେ। ତାରାବଳି ହେଇଗଲା କି ମକା ଚହର ହେଲା, ଏଗୁଡ଼ା ସବୁ ଖଣ୍ଡୁଆ ପାଟର ଟ୍ରାଡିସନାଲ ଡିଜାଇନ। ଯୋଉଟାକି ଆପଣ ପାଇବେ। ତାର ବଡିଟା ଏଇ ଟାଇପ୍ର ଆସିବ ଯୋଉ ତାରାବଳି ଡିଜାଇନରେ, ଆଉ ତାର ଆଞ୍ଚଳଟା ଏଇ ଟାଇପ୍ର ଆସିବ। ଏଇଟା ବ୍ଲାଉଜ ପିସ୍ଟା ତାର ଅଛି, ପ୍ଲେନ୍ ନାହିଁ, ଏମିତି ଷ୍ଟ୍ରିପ୍ର ଅଛି।
ଆଚ୍ଛା ହଁ।
ହଁ, ତ ଏଇଟା ଗୋଟେ ରହିଲା। ଆଉ ତାର ଅଲଗା ଅଲଗା, ମାନେ ଯୋଉ କହୁଥିଲି ଯୋଉ ମକା, ଏଇଟା ଗୋଟେ ଡିଜାଇନ ରହିଲା ଖଣ୍ଡୁଆର, ଆଉ ଏଇଟା ଗୋଟେ ଡିଜାଇନ ଯୋଉଟା କି ମକା ଚହର ଡିଜାଇନ କହନ୍ତି। ଏଇଟା ତାର ଟ୍ରାଡିସନାଲ ଡିଜାଇନ ଖଣ୍ଡୁଆର।
ମକା କ୍ଷେତ ଭଳିଆ ହେଇଛି, ସେଥିପାଇଁ ମକା ଚହର ଆଉ। ମାନେ ଯେମିତି ମକା ଗଛ ଯେମିତି।
ଆଜ୍ଞା।
ଏଇଟା ସେଇ type ର ପୁରା ଯୋଉ design ହେଇଛି।
ହଁ, ସେଇ ମକା ଗଛ ହିଁ। ହଁ, ସେଇ ମକା ଗଛ।
ମକା ଗଛର ନା, ହଁ।
ଆଜ୍ଞା, ଏଇଟା ତାର ପଲ୍ଲୁଟା।
ଏଇଟା ତ ପଲ୍ଲୁଟା।
ଆଜ୍ଞା।
ବହୁତ ବଢିଆ ହେଇଛି।
ଏଇଟା ହେଲା ଫୁଟା କଟନ, ମୁଁ ଆପଣଙ୍କୁ ଟସର ଦେଖେଇଥିଲି। ଏଇଟା ହଉଛି ତାର କଟନଟା।
ଆଚ୍ଛା, ଦେଖିଲେ।
ଆଜ୍ଞା, ଏଇଟା ତାର ବ୍ଲାଉଜ ପିସ୍ଟା ଅଲଗା ଅଛି।
ଆଚ୍ଛା, ଡିଜାଇନ ଗୁଡ଼ା ସତ କଥା ମାନେ ବହୁତ ବଢିଆ ଲାଗୁଛି।
ଏଇଟା ତାର ବଡିଟା ଏମିତି ଅଛି, ଷ୍ଟ୍ରିପ୍ ଅଛି, ଛୋଟ ଛୋଟ ଫୁଲ ହେଇଛି ବଡିରେ। ଆପଣ ଏଇଟା ବଡିଟା, ହଁ, ଏଇଟା ଫୋଡ଼ା କାମ ହେଇଛି ସବୁ ଏଇଟା ବଡିରେ। ଆଉ ଏଇଟା ତାର ହେଉଛି ପଲ୍ଲୁଟା, ଆଞ୍ଚଲଟା ଟାଇପ୍ର ଅଛି।
ବହୁତ ବଢିଆ ହେଇଛି।
ତାର ଅଲଗା କଲର୍ ବି ଅଛି। ଆଉ ଏଇଟା ତାର ବ୍ଲାଉଜ ପିସ୍ଟା ଏମିତି ଆସିବ, ବ୍ଲାଉଜ ପିସ୍ ବି କାମ ହେଇଛି, ଏଇ ଟାଇପ୍ର ଆସିବ। ତାର ଅଲଗା କଲର୍ ଅଛି ଏଠି, ଏଇ କଲର୍ଟା ଅଛି, ନହେଲେ ଏଇଥିରେ ହ୍ୱାଇଟ୍ରେ।
ୟା ସବୁ ଅଲଗା ଅଲଗା କଲର ବି ଅଛି। ଆଚ୍ଛା ମ୍ୟାଡ଼ାମ, ସବୁ ତ ଦେଖିଲେ, କିନ୍ତୁ ସମ୍ବଲପୁରର ମାନେ ଯୋଉ ଭଳିଆ ଡିମାଣ୍ଡ ଅଛି ସେଇଟା କାହାର ନାହିଁ, ତ ସମ୍ବଲପୁରୀ କାହିଁ?
ହଁ, ମୁଁ ଦେଖାଉଛି ଆପଣଙ୍କୁ। ସମ୍ବଲପୁରର ସ୍ପେଶାଲ ସେକ୍ସନ୍ ଅଛି ଆମର ଏଠି। ଏଇଟା ହେଲା ଆମର ସମ୍ବଲପୁରୀ ଡିଜାଇନର ଗୁଡ଼ାକ। ତାପରେ ଅଛି ଆମର ଡେଲି ସେକ୍ସନ୍ ଅଛି। ତ ମୁଁ ଡିଜାଇନର ଆପଣଙ୍କୁ ଦେଖାଉଛି। ତ ପଶାପାଲି ଡିଜାଇନ ତ ସମସ୍ତେ ଜାଣିଥିବେ, ପଶାପାଲି ସମ୍ବଲପୁରୀର।
ଏଇଟା ପଶାପାଲି ଡିଜାଇନଟା।
କାରଣ ଆମ ମାନେ ଓଡ଼ିଶାର ବହୁତ ଲୋକ ସବୁ ଆପଣ ଚୁଡ଼ିଦାର ଦେଖନ୍ତୁ, ଶାଢ଼ୀ ଦେଖନ୍ତୁ, ସମସ୍ତେ ସମ୍ବଲପୁରୀଟା ପିନ୍ଧିଥିବେ।
ହ୍ୟାଣ୍ଡଲୁମ୍ କହିଲେ ଫାଷ୍ଟ ସମସ୍ତଙ୍କ ମାଇଣ୍ଡକୁ ସମ୍ବଲପୁରୀ ହିଁ ଆସେ। ଏଇଟା ତାର ବଡିଟା ଏମିତି ଆସିବ ଆଉ ଏଇଠି ବ୍ଲାଉଜ ପିସ୍ଟା ଅଛି।
ଏରା ହେଲା ସବୁ କଟନ ସମ୍ବଲପୁର।
ଆଜ୍ଞା, ସମ୍ବଲପୁର ଡିଜାଇନର କଟନଟା ଏଇଟା। ଏଇଟା ତାର ପଲ୍ଲୁଟା ଆସିବ ଏମିତି। ଏଇଟା ତ ପଶାପାଲି ଡିଜାଇନ ଦେଖେଇଲି, ଆଉ ଏଇଟା ସମ୍ବଲପୁର ଆଉ ଗୋଟେ ଡିଜାଇନ ଆମର ଉତ୍କଳ ଲକ୍ଷ୍ମୀ ଡିଜାଇନ।
କେତେ ବଢ଼ିଆ ଲାଗୁଛି ପୁରା।
ତ ବଡିଟା ଏମିତି ଆସିବ ଆଉ ଏଇଟା ତାର ପଲ୍ଲୁଟା। ଆଉ ଏଥିରେ ବ୍ଲାଉଜ ପିସ୍ ବି ଅଛି।
ତା ଦେହରେ ବ୍ଲାଉଜ ପିସ୍ ବି ଅଛି।
ଆଜ୍ଞା, ସବୁ ଶାଢ଼ୀରେ ବ୍ଲାଉଜ ପିସ୍ ଆମର ପାଇବେ। ତ ଏବେ ଡେଲି ୟୁଜ୍ ଆପଣ ଦେଖାଉଛି ସମ୍ବଲପୁର।
ସମ୍ବଲପୁର ଡେଲି ୟୁଜ୍।
ଆଜ୍ଞା, ଏଇଟା ଟ୍ରାଇବାଲ ଡିଜାଇନ ଆମର ହେଇଛି।
ୱାଓ, ଡେଲି ୟୁଜ୍ ଶାଢ଼ୀ କେତେ ମାନେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଆଜ୍ଞା, ଏଇଟା ତା ବଡିଟା ଆସିବ, ଏଇଟା ତା ପଲ୍ଲୁଟା ଆସିବ।
ମାନେ ଏଗୁଡ଼ା ବି ପୁରା ପାଟ ଟାଇପର ଦେଖାଯାଉଛି, ତ ବହୁତ ବଢ଼ିଆ ଲାଗୁଛି ତା ଡିଜାଇନ ଗୁଡ଼ାକ।
ବ୍ଲାଉଜ ପିସ୍ ବି ଅଛି ତାର। ଏଇଟା ଗୋଟେ ଟ୍ରାଇବାଲ ଡିଜାଇନ ଗଲା, ତ ଆଉ କେତେ ଗୁଡ଼ିଏ ଅଛି। ସମ୍ବଲପୁରରେ ତ ବହୁତ ଗୁଡ଼ିଏ ଡିଜାଇନ ରହୁଛି। ତ ଏଇଟା ଗୋଟେ କଲର, ଆଉ ଗୋଟେ ଡିଜାଇନ ଦେଖାଉଛି ଆପଣଙ୍କୁ। ଏଇଟା ତ ବ୍ଲାଉଜ ପିସ୍ଟା ରହିଲା।
ଏଇଟା ତା ଆଞ୍ଚଲ।
ଆଜ୍ଞା, ଏଇଟା ତ ଆଞ୍ଚଲଟା ରହିବ ଏମିତି।
ଏଇ ଯୋଉ ଡିଜାଇନଟା କେତେ ସୁନ୍ଦର ଲାଗୁଛି।
ଫୁଲ ହେଇଛି ଆଜ୍ଞା। ତ ଆହୁରି ସମ୍ବଲପୁରରେ ତ ବହୁତ ଗୁଡ଼ିଏ ଡିଜାଇନ ଅଛି, ଦେଖିଲେ ସରିବନି। ଇଏ ଗୋଟେ ରହିଲା, ଏଠି ୟେଲୋରେ ରେଡ୍ରେ ଅଛି।
ୟେଲୋ ରେଡ୍।
ଡେଲି ୟୁଜ୍ରେ ଆସିବ।
ଯୋଉଟା ମୋ ମମିର ଫେଭରେଟ୍। ମାନେ ସମସ୍ତଙ୍କର ଅଲଗା ଅଲଗା ଚଏସ୍ ଅଛି, ଅଲଗା ଅଲଗା କଲର୍, ଅଲଗା ଅଲଗା ସବୁ ଡିଜାଇନ ହେଇଛି। ତ ସମସ୍ତଙ୍କର ଅଲଗା ଅଲଗା ସବୁ ଚଏସ୍। ତ ଯାହା ବି ଖୋଜିବେ ଏଠି ଆପଣ ପାଇଯିବେ। ଆଉ ମେନ୍ ଜିନିଷ ହେଲା ଅରିଜିନାଲ ଆଉ ପିଓର ହ୍ୟାଣ୍ଡଲୁମ୍। ତ ସବୁକିଛି ଏଇଠି ହିଁ ଆପଣ ପାଇବେ ଓଡ଼ିଶା ଫେବ୍ରିକ୍ରେ।
ଏଇଟା ପଲ୍ଲୁଟା ଆସିବ, ବ୍ଲାଉଜ ପିସ୍ଟା ଏମିତି ଆସିବ।
ଇଏ ତ ପୁରା ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖିକି ମୋର ଇଚ୍ଛା ହେଲାଣି, ମାନେ ପୁରା ଲୋଭ ହେଲାଣି ନେବା ପାଇଁକି। ଆର ଷ୍ଟାର୍ଟିଂ ପ୍ରାଇସ୍ କେତେ ରହୁଛି?
ହଁ, ଆମର ଡେଲି ଯେଉଁ କଟନ ଶାଢ଼ୀ ଗୁଡ଼ାକ ସେଟା 2500 3000 ଷ୍ଟାର୍ଟିଂ ରହୁଛି। ଆଉ ଆପଣ ଯେଉଁ ପାଟ ଶାଢ଼ୀ ଗୁଡ଼ାକ ସେଟାକ 14-15 ହଜାର ଷ୍ଟାର୍ଟ ରହିବ। ଆଜ୍ଞା।
ଆଚ୍ଛା, ତ ଗଲାବେଳକୁ ମିନିମମ୍ ତ ଦୁଇଟା ଖଣ୍ଡ ନେଇକି ଯିବା। ଯଦି ଆପଣ ପିଓର ଟ୍ରାଡିସନାଲ ଆଉ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ବଜେଟରେ ଏଠି ଶାଢ଼ୀ ଆପଣଙ୍କୁ ମିଳିଯିବ।
ଆଉ ସମ୍ବଲପୁରୀ ଆପଣ ଡେଲି ଦେଖେଇଲି, ଆଉ ଏଇଟା ଆମର ହେଲା ବ୍ରହ୍ମପୁର ଡେଲି, ବ୍ରହ୍ମପୁରୀ ଆଉ ପିତ୍ତଳ ଅଛି। ଏଇଟା ହେଲା ଆମର ବ୍ରହ୍ମପୁରୀ କଟନ।
ଏଇଟା ହେଲା ବ୍ରହ୍ମପୁରୀ କଟନ।
ଆଜ୍ଞା, ତାର
ତ ବ୍ରହ୍ମପୁରୀ ପାଟ ଆମେ ଦେଖିଥିଲେ।
ହଁ, ଏଇଟା ତାର କଟନ।
ତ ଏଇଟା ହେଲା ତାର କଟନ, ଦେଖନ୍ତୁ।
ଏଇଟା ତାର ପଲ୍ଲୁଟା ଏମିତି ଅଛି କାମ।
ଏଇଟା ଖୋଲିଦବା, ଦେଖିବା କେମିତି।
ତ ବଡିଟା ଏମିତି ଆସିବ।
ଏଇଟା ମାନେ ଛୋଟ ଛୋଟ ପୁରା ଫୁଲ ଅଛି, ଏଗୁଡ଼ାକ କୋଉ ଡିଜାଇନ?
ହଁ, ଏଇଟା ସବୁ ଛୋଟ ଛୋଟ ବୁଟି ଡିଜାଇନ, ଫୁଲ ହେଇଛି ଛୋଟ ଛୋଟ ଆଜ୍ଞା।
ପୁରା ଟଗର ଫୁଲ ଭଳିଆ ବହୁତ ଛୋଟ ଛୋଟ ହେଇଛି ଆଉ ପୁରା ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଯୋଉ ଆପଣ କହିଲେ ବୋଧେ ପିତ୍ତଳ କହିଲେ?
ହଁ, ଏଇଟା ପିତ୍ତଳ। ଆମର ବ୍ରହ୍ମପୁର ଗୋଟେ ଜାଗା ଅଛି ପିତ୍ତଳ ବୋଲି, ତ ସେଠି ଶାଢ଼ୀଟା ବୁଣା ହୁଏ।
ତ ପିତ୍ତଳ ମୁଁ ଶୁଣୁଛି ତ ନୂଆ, କିନ୍ତୁ ଯେଉଁମାନେ ଶାଢ଼ୀ ପିନ୍ଧୁଥିବେ, ବିଭିନ୍ନ ପ୍ରକାର ଟ୍ରାଡିସନାଲ ଶାଢ଼ୀ ସେ ୟୁଜ୍ କରୁଥିବେ, ସେମାନେ ଏଇ ଯୋଉ ପିତ୍ତଳ ଶାଢ଼ୀଟା ବି ଆପଣ ଶୁଣିଥିବେ।
ତ ପିତ୍ତଳ ଡିଜାଇନଟା ଆପଣ ମାର୍କେଟରେ ପାଇବେନି। ଆମେ କ'ଣ କରୁଛୁ ନା, ଟାଇମ୍ ନେଇକି ପିତ୍ତଳ ଡିଜାଇନଟା ଆମେ ରିଭାଇଭ୍ କରୁଛୁ, ଯୋଉଟାକି ତାର ଏମିତି ଓରିଜିନାଲ ଡିଜାଇନ ତାର ଆମର ଏମିତି ଛୋଟ ଛୋଟ ବୁଟି କାମ ହେଇଥିବ। ତ ଏଇଟା ପୁରା ହାଲକା ହେଇଥାଏ, ତା ପଲ୍ଲୁରେ ଏମିତି ଛୋଟ ଛୋଟ ବୁଟି କାମ ହେଇଥିବ।
ହଁ, ଏଇଟା ତ ବହୁତ ବଢ଼ିଆ ଲାଗୁଛି। ୟା ଡିଜାଇନଟା।
ତ ଏଇଟା ଆପଣ ସବୁ ଜାଗାରେ ପାଇପାରିବେନି, ଏଇଟା ଆପଣ କେବଳ ଓଡ଼ିଶା ଫ୍ୟାବ୍ରିକ୍ସରେ ହିଁ ପାଇବେ। ଆର ଅଲଗା ଅଲଗା କଲର୍ ବି ଅଛି।
ଆଚ୍ଛା ସାର୍, ଏଇ ଯୋଉ ପେଣ୍ଟିଂ ହଉଛି ଏଗୁଡ଼ା ସବୁ କ'ଣ? ମ୍ୟାଡ଼ାମ ତ ସେପଟେ ବିଲ୍ କରୁଛନ୍ତି, ଆପଣ ଟିକେ ମୋତେ କହିଦିଅନ୍ତୁ ଏ ପେଣ୍ଟିଂ ସବୁ କ'ଣ?
ଆଚ୍ଛା, ଏଇ ପେଣ୍ଟିଂ ଗୋଟେ କରାହେଇଛି ସଏଲ୍ ଟୁ ଶାଢ଼ୀ ପ୍ରୋସେସରେ, ଯେ ଆପଣ କପା ତୋଳିବା ଉପରେ ଅଛି।
ହୁଁ ହୁଁ ଏଇଟା।
ତଳେ ହଁ, ସେଟା କପା ତୋଳା ହେଉଛି, ତଳେ ରେଶମ ପୋକ ତାର ଖୋସା ଦିଆହେଇଛି। ଏଇଠୁ ପୁରା ଶାଢ଼ୀ ବୁଣିବା ଯାଏଁ ଟୋଟାଲ ପ୍ରୋସେସ ଯୋଉଟା ହେଇଛି, ଏଇଟା ଏକ୍ସପ୍ଲେନ୍ କରାହେଇଛି। ଆପଣଙ୍କର ଉପରେ ସେ ଚରଖାରେ କପାରୁ ସେ ସୂତା କାଟୁଛନ୍ତି।
ଏଇଟା ଚରଖ ନା କି?
ହଁ, ଚରଖାରେ ସେ କପାରୁ ସୂତା କାଟୁଛନ୍ତି। ତଳେ ରେଶମ ଆମର ପାଟ ଖୋସାରୁ ସେ ପାଟ ସୂତା କାଟୁଛନ୍ତି।
ମାନେ ସୂତା ବାହାର କରୁଛନ୍ତି।
ସୂତା ବାହାର କରୁଛନ୍ତି, ପାଟ ସୂତା। ଏଗୁଡ଼ାକ ଆମର କଲର୍ ତିଆରି ହେଇଛି, ଉପରେ ଟାଇ ଆଣ୍ଡ ଡାଇରେ ତାର ଡିଜାଇନ କରାହେଉଛି। ଏସବୁ ଶାଢ଼ୀକୁ କଲର୍ କରାହେଉଛି। ଡିଜାଇନ ଗୁଡ଼ାକ କେମିତି ଡେଭଲପ୍ ହୁଏ ଗ୍ରାଫ ପେପରରେ, ତଳେ ସେଇଟା ଏକ୍ସପ୍ଲେନ୍ କରାହେଇଛି। ଉପରେ ତାପରେ ସେ ତାର ବବିନ୍ ୱାଇଣ୍ଡିଂ, ଏଇ ପ୍ରୋସେସ୍ ଗୁଡ଼ାକ ଅଛି।
ଏଇଟା ହେଲା ଅରଟ ନା?
ହଁ, ସେ ଚରଖା ହିଁ, ତାର ଡିଫରେଣ୍ଟ ଭେରିଏସନ୍ ଗୁଡ଼ାକ, ତଳେ ଷ୍ଟ୍ରିଟ୍ ସାଇଜିଂ, ଏସବୁ ଡିଫରେଣ୍ଟ ପ୍ରୋସେସ୍ ଯୋଉଟା ଶାଢ଼ୀ ବୁଣିବାର ଆଗ ଷ୍ଟେପ୍ ଗୁଡ଼ାକ। ଆଉ ଫାଇନାଲ ଜଣେ ଶାଢ଼ୀ ବୁଣୁଛି ଆଉ।
ଆଉ ଏଠି ଫାଇନାଲ ଶାଢ଼ୀ ଆଉ।
ଜଣେ ଶାଢ଼ୀ ବୁଣୁଛି। ଏଇ ଯୋଉ ଶାଢ଼ୀଟା ଆପଣ ଲୁମ୍ରେ ଦେଖିଥିବେ, ପଶାପାଲି ଡିଜାଇନ, ସମ୍ବଲପୁର ବହୁତ ଫେମସଟା। ଏଇ ଡିଜାଇନଟା ହିଁ ଲୁମ୍ରେ ଲଗା ହେଇଛି, ଅଧା ଅଧା ବୁଣା ହେଇକି।
ଆଚ୍ଛା, ମୁଁ କହିବାକୁ ଚାହୁଁଛି, ଏଇ ଯୋଉ କପାରୁ ସବୁ ସୂତାଟା ତିଆରି ହେଉଛି, ଏଇଟା କଟନ ପାଇଁ ହେଉଛି?
ଏଇଟା କଟନ ପାଇଁ।
ଆଉ ଏଇ ରେଶମ ପୋକରୁ ଯୋଉ ଗୁଡ଼ାକ ତିଆରି ହେଉଛି, ଏଗୁଡ଼ା ସବୁ ମାନେ ପାଟ ପାଇଁ ହେଉଛି?
ପାଟ ପାଇଁ। ତ ସୂତା କଲେକ୍ସନ ହେଇଗଲା। ପାଟ ପୋକରୁ, ପାଟ ପୋକ ଖୋସାରୁ ପାଟ ସୂତା ହେଇଗଲା, ଆଉ ଆମର କପାରୁ ଆମର କଟନ ସୂତା ହେଇଗଲା। ତାପର ପ୍ରୋସେସଟା ସବୁ ଯାକ ସେମ୍। ଆପଣ ଟାଇ ଆଣ୍ଡ ଡାଇରେ କଲେ ସେମିତି ଗ୍ରାଫରେ ଗୋଟେ ଡିଜାଇନ କରି ସୂତାଟାକୁ ସେମିତି ଗଣ୍ଠି ବାନ୍ଧିବେ। ଉପରେ ସେଇ ଗଣ୍ଠି ବାନ୍ଧି ସେମିତି ଓହଳା ହେଇଛି। ଏଇ ଯେଉଁ ଆପଣଙ୍କର ମଝିରେ ୟେଲୋ ଅଛି, ତାକୁ ପଲିଷ୍ଟର ପେଚ୍ ଗୁଡ଼ାକ, ରେଡ୍ଟାକୁ କଲର୍ କରାହେଇଛି। ଏ ଜଣେ ସ୍ତ୍ରୀ ଲୋକ ସେମିତି କଲର୍ ପ୍ରିପାରେସନ୍ କରୁଛନ୍ତି ବା ଏଥିରେ ସୂତାଟାକୁ ଡିଫରେଣ୍ଟ କଲର୍ ଦିଆହେଉଛି। ଆଉ ଏଇ ଦୁଇଟା ହେଉଛି ତାର ପ୍ରୋସେସ୍, ବବିନ୍ ୱାଇଣ୍ଡିଂ ହଉ ବା ଷ୍ଟ୍ରିଟ୍ ସାଇଜିଂ ହଉ, ଏଗୁଡ଼ା ହେଉଛି ପ୍ରି ଲୁମ୍ ପ୍ରୋସେସ୍। ଶାଢ଼ୀ ଲୁମ୍ରେ ସୂତା ଶାଢ଼ୀ ବୁଣିବା ଆଗରୁ ଯେଉଁ ସବୁ ପ୍ରୋସେସ୍ ଗୁଡ଼ାକ ହୁଏ, ଏଇଟା ଏକ୍ସପ୍ଲେନ୍ କରାହେଇଛି। ଆଉ ଏଇଟା ଫାଇନାଲି ଲୁମ୍ରେ ଜଣେ ଶାଢ଼ୀ ବୁଣୁଛି ଆଉ।
ତ ଏଇଠିକି ଆସିଲେ ଆପଣ ବି ଜାଣିପାରିବେ ଯେ ପୁରା ଶାଢ଼ୀଟା କେମିତି ତିଆରି ହେଉଛି ଆଉ ତାର ପ୍ରୋସେସଟା କ'ଣ।
ସେଇ ଯେଉଁ ଆପଣ ଲୁମ୍ରେ ଦେଖିଲେ, ସେ ଲୁମ୍ରେ ଏଇ ଶାଢ଼ୀଟା ହିଁ, ସେ ଯେଉଁ ଶାଢ଼ୀଟା ପିନ୍ଧିକି ଠିଆ ହେଇଛନ୍ତି, ଏଇ ଶାଢ଼ୀଟା ହିଁ ଅଧା ବୁଣିକି ରଖାହେଇଛି।
ଏଇ ଶାଢ଼ୀଟା,
ଜଣେ ଯଦି ଚାହିଁବ ଯେ କେମିତି ବୁଣା ହୁଏ ଗୋଟେ ଶାଢ଼ୀଟା ହ୍ୟାଣ୍ଡଲୁମ୍ରେ, ସେ ଜାଣିପାରିବ।
ଆଚ୍ଛା, ଆଉ ସାର୍, ଏଠି କ'ଣ ଗୋଟେ Silk Mark Organisation of India, ଏଇଟା କ'ଣ ସାର୍ଟିଫିକେଟ୍?
ଆଚ୍ଛା, ଦିଟା ସେଇଟା, ହଁ, ଦିଟା ଆମର ଅର୍ଗାନାଇଜେସନକୁ ମିଳିଛି, ଓଡ଼ିଶା ଫାବ୍ରିକ୍ସକୁ। ଆପଣ ହାତ ଯୋଉଠି ରଖିଛନ୍ତି, ସେଇଟା ହେଉଛି ସିଲ୍କ ମାର୍କର। ଏ ସାର୍ଟିଫିକେଟଟା ସାର୍ଟିଫାଇ କରେ ଯେ ଆମ ପାଖରେ ଯୋଉ ପ୍ରଡକ୍ଟ ଗୁଡ଼ାକ ଅଛି, ସିଲ୍କ ପ୍ରଡକ୍ଟ, ଆମର ପାଟ ହଉ, ଟସର ହଉ, ସେଗୁଡ଼ାକ ପିଓର ବୋଲି। ତା ସାଇଡ୍ରେ ଗୋଟେ ଅଛି, ଏଇଟା ହେଉଛି ହ୍ୟାଣ୍ଡଲୁମ୍ ମାର୍କ ସାର୍ଟିଫିକେଟ୍। ଏଇଟା ସାର୍ଟିଫାଇ କରେ ଯେ ଆମ ପାଖରେ ଯୋଉ ପ୍ରଡକ୍ଟ ଗୁଡ଼ାକ ଅଛି, ଯୋଉ ଶାଢ଼ୀ ଗୁଡ଼ାକ ଅଛି, ସେଇଟା ହାତରେ ତିଆରି। ଆର କରେସ୍ପଣ୍ଡିଂ ହଲୋଗ୍ରାମ ଗୁଡ଼ାକ ଶାଢ଼ୀରେ ଲାଗିଛି। ଆପଣ ସିଲ୍କ ମାର୍କର ହଲୋଗ୍ରାମଟା ସ୍କାନ୍ କରି ଦେଖିଲେ ଆପଣ ସେଠୁ ଜାଣିପାରିବେ ଯେ ସେଇ ଶାଢ଼ୀଟା ସତରେ ସିଲ୍କ ବୋଲି। ହ୍ୟାଣ୍ଡଲୁମ୍ ମାର୍କର ହଲୋଗ୍ରାମଟା ସେମିତି ସ୍କାନ୍ କଲେ ଆପଣ ଜାଣିପାରିବେ ସେଟା ସତରେ ହାତ ବୁଣା ବୋଲି।
ଆଉ ଏଇଟାକୁ ମୁଁ ଟିକେ ଦେଖିପାରିବି?
ହଁ, ସେଇଟା ଦେଖନ୍ତୁ। ସେଥିରେ ଆମର ଯେଉଁ ପାଟ ପୋକ ଯେଉଁଟା ଡୋମେଷ୍ଟିକେଟେଡ୍ କରାଯାଏ, ଏଇଟା ଚାରି ପ୍ରକାର। ଗୋଟେ ହେଉଛି ମଲବରି, ଯେଉଁଟାକୁ ଓଡ଼ିଆରେ ପାଟ କହନ୍ତି। ଆରଟା ହେଉଛି ଟସର, ଯେଉଁଟା ଖୋସା କୁହନ୍ତି। ତାପରେ ଏରି ଅଛି, ମୁଗା ଅଛି। ଆପଣଙ୍କର ବାଁ କଡ଼ରେ ତାର ଖୋସା ଅଛି ଆଉ ଡାହାଣ କଡ଼ରେ ତାର ସୂତା ଗୁଡ଼ାକ ଅଛି। ଏଇ ଚାରି ପ୍ରକାର ପାଟ ପୋକକୁ ଡୋମେଷ୍ଟିକେଟ୍ କରାଯାଇପାରେ।
ଆଚ୍ଛା, ଦେଖନ୍ତୁ, ସମ୍ବଲପୁରୀ କଟନ୍ ଶାଢ଼ୀଟା ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି। ଆପଣ କମେଣ୍ଟ ସେକ୍ସନରେ କହିବେ ଯେ ଏଇଟା ଭଲ ଲାଗୁଛି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଶାଢ଼ୀଟା, ମାନେ ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ଯେଉଁ ଡ୍ରେସଟା ପିନ୍ଧିକି ଆସିଥିଲି, ମୁଁ ତାରି ଉପରେ ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦେଉଛି। ତ ଯେହେତୁ ଏଥିରେ ବ୍ଲାଉଜ୍ ପିସ୍ଟା ଲାଗିକି ଅଛି, ତ ଏଇଟା ହେଲା ଆଞ୍ଚଲ ମୋର ରହିଯାଇଛି ଏଠି, ଆଉ ଏଠି ହେଲା ମାନେ ବଡ଼ିଟା, ଆଉ ଏଇଟା ହେଲା ତଳଟା। ତ ଏଇ ଟାଇପ୍ର ବହୁତ ସାରା ଶାଢ଼ୀ ଏଠି ଅଛି। ଆପଣମାନେ ଚାହିଁଲେ ବି ଏଠୁ ଆସିକି ନେଇପାରିବେ। ଆପଣ ଚାହିଁଲେ ଓଡ଼ିଶା ଫେବ୍ରିକ୍ରୁ ଆସିକି ନେଇପାରିବେ, ନହେଲେ ଯଦି ଘରେ ବସି ବସି ଅର୍ଡ଼ର କରିବାକୁ ଚାହିଁବେ ବି, ମୁଁ ଏଠି ନମ୍ବର ଦେଇଦେଇଛି। ଆପଣ ହ୍ୱାଟ୍ସଆପ୍ରେ କଲ୍ କରିକି ସବୁ ପ୍ରକାର ଡିଜାଇନ୍ ମଗେଇ ପାରିବେ ଆଉ ଆପଣ ଦେଖିକି ଅର୍ଡ଼ର କରିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଶାଢ଼ୀ ପିନ୍ଧିଦେଇଛି। ସେଇଟା ଯେଉଁଟା ମୁଁ ପିନ୍ଧିଥିଲି, ସେଇଟା ଥିଲା କଟନ୍, ଆଉ ଏଇଟା ହେଉଛି ପାଟ। ଆଉ ମୁଁ ଓଡ଼ିଶା ଫେବ୍ରିକ୍ କି ଏଥିପାଇଁ ଆସିଛି ଯେ ଏଠି ଅରିଜିନାଲ୍ ପାଟ ମିଳୁଛି। କାରଣ ଆମେ ଅଲଗା ଜାଗାକୁ ଯାଉ, ଅଲଗା ଦୋକାନକୁ ଯାଉ, ଆଉ ସେଠି ଆମେ ମାନେ ଡୁପ୍ଲିକେଟ୍ ଜିନିଷ ବି ଆମକୁ ଚୁପକେଇ ଦିଅନ୍ତି, ଆମେ ନେଇକି ପଳେଇ ଆସୁ। କିନ୍ତୁ ଏଠି ଆପଣ ମାନେ ପିଓର ଜିନିଷ ପାଇବେ। ଆପଣଙ୍କୁ ବହୁ ଜାଗାରେ ମେସିନ୍ ଶାଢ଼ୀକୁ ହାତ ବୁଣା ଶାଢ଼ୀ କହିକି ଦେଇଦିଅନ୍ତି, କିନ୍ତୁ ଓଡ଼ିଶା ଫେବ୍ରିକ୍ରେ ଆପଣ ପିଓର ହାତ ବୁଣା ଶାଢ଼ୀ ପାଇପାରିବେ। ଆଉ ମୁଁ ଯେଉଁ ଶାଢ଼ୀ ସବୁ ଆପଣଙ୍କୁ ଦେଖେଇଲି, ଯଦି ଆପଣଙ୍କୁ ସେ ଶାଢ଼ୀ ଭିତରୁ କିଛି ବି ପସନ୍ଦ ଆସୁଛି, ଆପଣ ସ୍କ୍ରିନସଟ୍ ନେଇକି ମୁଁ ଯେଉଁ ଏଇଠି ନମ୍ବର ଦେଇଛି, ଆପଣ ସେଇ ନମ୍ବରରେ ହ୍ୱାଟ୍ସଅପ୍ କରିଦିଅନ୍ତୁ ଆଉ ଆପଣ ସେଇ ଶାଢ଼ୀକି ମଧ୍ୟ ହ୍ୱାଟ୍ସଅପ୍ କରିକି ଅର୍ଡ଼ର କରିପାରିବେ। ହେଇଗଲା ତ ମ୍ୟାଡ଼ାମ୍?
ହଁ, ଆପଣଙ୍କ ଶାଢ଼ୀ ବିଲ୍ କରିଦେଲି।
ଆଉ ଆପଣଙ୍କ ଲୋକେସନଟା ଟିକେ କହିଦେଲେ।
ଆମର ବରମୁଣ୍ଡା ଫାୟାର ଷ୍ଟେସନ, ରୁଚିକା ମାର୍କେଟରେ, M107 building number. ଆଜ୍ଞା, ତ ଆପଣ ମାନେ ଗୁଗଲ ମ୍ୟାପ୍ରେ ବି ଆପଣ ଯଦି ଓଡ଼ିଶା ଫ୍ୟାବ୍ରିକ୍ ମାରିଦେବେ, ତାହେଲେ ବି ଲୋକେସନ୍ ଆପଣ ପାଇଯିବେ।
ଆଚ୍ଛା, ଠିକ୍ ଅଛି। ମୁଁ ତ ମୋ ପସନ୍ଦର ହ୍ୟାଣ୍ଡଲୁମ୍ ଶାଢ଼ୀ ନେଇ ଆସିଲି। ଆପଣଙ୍କର ଯଦି ଆଣିବାର ଅଛି, ଆପଣ ଏଇ ନମ୍ବରରେ ଜଲ୍ଦି କଣ୍ଟାକ୍ଟ କରନ୍ତୁ, ନହେଲେ ଏଇ ଆଡ୍ରେସକୁ ଆପଣ ଆସିକି ନେଇପାରିବେ।